ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବତ ଗୀତାରେ କୃଷ୍ଣ ଦ୍ୱିତୀୟ ଅଧ୍ୟାୟରେ ବ୍ୟାଖ୍ୟା କରିଛନ୍ତି, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟା ଶୀତୋଷ୍ଣ ସୁଖ ଦୁଃଖଦଃ ଆଗମା ପାଇନୋ ନିତ୍ୟାସ୍ ତାಂ ସ୍ଥିତିକ୍ଷସ୍ୱ ଭାରତ। ଅର୍ଥ ହେଉଛି, ସୁଖ ଏବଂ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ ଠିକ୍ ସମୟରେ ସେମାନଙ୍କର ଅନ୍ତର୍ଧାନ ଶୀତ ଏବଂ ଗ୍ରୀଷ୍ମ ଋତୁଗୁଡ଼ିକର ଆବିର୍ଭାବ ଏବଂ ଅନ୍ତର୍ଧାନ ପରି ସମାନ। ସେମାନେ ଇନ୍ଦ୍ରିୟ ଧାରଣାରୁ ଉତ୍ପନ୍ନ ହୁଅନ୍ତି। ଜଣେ ବିଚଳିତ ନ ହୋଇ ତାହାକୁ ସହ୍ୟ କରିବାକୁ ଶିଖିବା ଆବଶ୍ୟକ। ତେଣୁ ଭଗବତ ଗୀତା ନିର୍ଦ୍ଦେଶାବଳୀ ସେଗୁଡ଼ିକ ହେଉଛି ମାନବିକତା ପାଇଁ ଦିଗ। ଛୋଟ ପିଲାମାନେ ବିବ୍ରତ ହୁଅନ୍ତି ଯେତେବେଳେ ସେମାନଙ୍କୁ ଉପହାର ଦିଆଯାଏ ନାହିଁ କିମ୍ବା ଯେତେବେଳେ କୁହାଯାଏ ଯେ ଆମେ ବାହାରକୁ ଯିବୁ। ଧରାଯାଉ ପ୍ରୋଗ୍ରାମ ବାତିଲ ହୋଇଗଲା, ସେମାନେ ବହୁତ ବିଚଳିତ ହେବେ। 20-30 ବର୍ଷ ପୂର୍ବେ ଯେତେବେଳେ କେବଳ ଦୂରଦର୍ଶନ ଥିଲା ଏବଂ ଅନ୍ୟ ଚ୍ୟାନେଲ ଗୁଡ଼ିକ ଆସିନଥିଲେ, ପିଲାମାନେ ଗୋଟିଏ ଘରେ ବସି ଗୋଟିଏ ଚ୍ୟାନେଲ ଦେଖନ୍ତି। 20-30 ପିଲା ଗୋଟିଏ ବାରଣ୍ଡାରେ ବସି ଗୋଟିଏ ସପ୍ତାହରେ ଗୋଟିଏ ଧାରାବାହିକ, ଗୋଟିଏ କାର୍ଟୁନ, ଗୋଟିଏ ସପ୍ତାହରେ ଗୋଟିଏ ଚଳଚ୍ଚିତ୍ର ଦେଖୁଥିଲେ। ଏବଂ ଯେତେବେଳେ ଦୁଇ ଜଣ ଲୋକଙ୍କ ଲଢ଼ିବା ସମୟରେ ଅନିଶ୍ଚିତତା ଥାଏ, ନାୟକ ଅନ୍ୟ ଜଣଙ୍କ ସହିତ ଲଢ଼େଇ କରୁଛନ୍ତି, ଖଳନାୟକଙ୍କ ସହ, ସେମାନେ ଦୁହେଁ ମାଡ଼ ମାରୁଛନ୍ତି, ପରସ୍ପରକୁ ପିଟୁଛନ୍ତି ଏବଂ ଯେତେବେଳେ ବହୁତ ଉତ୍ସାହ ଅଛି କ'ଣ ଘଟିବ, ଏବଂ ହଠାତ୍ ଶକ୍ତି ଚାଲି ଯାଉଥିଲା ଏବଂ ସମସ୍ତେ ଓ କ'ଣ ହେବ। ତାପରେ ପ୍ରାୟ 10-20 ମିନିଟ୍ ପରେ ପୁନର୍ବାର ଶକ୍ତି ଆସିବ। ସେତେବେଳକୁ ଚଳଚ୍ଚିତ୍ର ସମାପ୍ତ ହୋଇଯାଏ। କିମ୍ବା ବେଳେବେଳେ ଚଳଚ୍ଚିତ୍ରଟି ଚାଲିଥାଏ ଏବଂ ଅନ୍ୟ କିଛି ଘଟିବ, ତେଣୁ ସେମାନେ ପଡ଼ୋଶୀଙ୍କୁ କିମ୍ବା ଆଉ କାହାକୁ ପଚାରିବେ କ'ଣ ହୋଇଛି। ତେଣୁ ସେହି ପ୍ରକାରର ଭାବନା ଯାହାକୁ ସେମାନେ ସ୍ୱାଭାବିକ ଭାବରେ ସହ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ 200 300 ଚ୍ୟାନେଲ ରହିବା ସତ୍ତ୍ୱେ ମୁଁ ଭାବୁଛି ବର୍ତ୍ତମାନ ଆହୁରି 1000 ଚ୍ୟାନେଲ ଅଛି। ଗୋଟିଏ ମୁହୂର୍ତ୍ତରେ ସେମାନେ କିଛି ଦେଖୁଛନ୍ତି ଏବଂ ଠିକ୍ ନ ଲାଗିଲେ ସେମାନେ ଆଉ ଗୋଟିଏ ପରିବର୍ତ୍ତନ କରୁଛନ୍ତି। ବ୍ରେଗ୍ରର ବିଶ୍ୱବିଦ୍ୟାଳୟ ନାମକ ଏକ ବିଶ୍ୱବିଦ୍ୟାଳୟ ଅଛି ଏବଂ ଏହି ବିଶ୍ୱବିଦ୍ୟାଳୟ ଗବେଷଣା କରେ ଏବଂ ସେମାନଙ୍କ ଉପରେ ଶିକ୍ଷାଗତ ଭିଡ଼ିଓ ଅଛି। ତେଣୁ ସେମାନେ ଏକ ଅନୁସନ୍ଧାନ କରିଛନ୍ତି ଭିଟାମିନ୍ ଏନ୍ ଉପରେ। ଭିଟାମିନ୍ ଏନ୍ ଅର୍ଥ ଆପଣ ନା କହିବାକୁ ସମର୍ଥ ହେଉଛନ୍ତି। ଆମେ ଭିଟାମିନ୍ ଏ, ବି, ସି, ଡି ଶୁଣିଛୁ, ଯେପରି ଯଦି ତୁମର ଆଖି ସଠିକ୍ ନୁହେଁ, ତୁମେ ଦେଖିବାରେ ସକ୍ଷମ ନୁହଁ, ତେବେ ଭିଟାମିନ୍ ଏ ଖାଦ୍ୟ ସୁପାରିଶ କରାଯାଏ। ତାପରେ ଭିଟାମିନ୍ ସି ସୁପାରିଶ କରାଯାଏ, ଲେମ୍ବୁ ଏବଂ ଏହିପରି ଜିନିଷ ଯାହା ଚର୍ମ ପାଇଁ ଭଲ, ହଜମ ପାଇଁ ଭଲ, ରୋଗ ପ୍ରତିରୋଧକ ଶକ୍ତି, ଅନେକ ଜିନିଷ ପରାମର୍ଶ ଦିଆଯାଏ ଯେ ଆମକୁ ଭିଟାମିନ୍, ଶସ୍ୟ, ଡାଲି ନେବାକୁ ପଡ଼ିବ। ତେଣୁ ଏସବୁ ଆମ ଶରୀର ପାଇଁ ଉତ୍ତମ। କିନ୍ତୁ ଏପରି କିଛି ଅଛି ଯାହା ଆମ ମସ୍ତିଷ୍କ ପାଇଁ ଭଲ, ପୁଷ୍ଟିକର ଖାଦ୍ୟ ଦ୍ୱାରା ନୁହେଁ, ତାହା ହେଉଛି ଆମ ମନକୁ ନା କହିବା ପାଇଁ ତାଲିମ ଦେବା। ସେମାନେ ଅନୁସନ୍ଧାନରେ ଦେଖିଛନ୍ତି, ଜଣେ ଧନୀ ଲୋକର ପିଲା, କୌଣସି ଧନୀ ବ୍ୟକ୍ତି ନୁହେଁ, ଏକ ଗେହ୍ଲା ପିଲା, ଯେତେବେଳେ ସେମାନଙ୍କୁ କିଛି ଦିଆଯାଏ, ଏକ ମୋବାଇଲ, ଏବଂ ବେଳେବେଳେ କିଛି ଦିନ ପରେ ସେମାନେ ବିରକ୍ତ ହୁଅନ୍ତି। ସେମାନେ ଯାଇ ପଚାରନ୍ତି, ମୁଁ ଏକ ଭଲ ଚାହେଁ, ଏଇଟା ନୁହେଁ। ତେଣୁ ପିତାମାତା ନିଜ ପିଲାମାନଙ୍କୁ ସର୍ବୋତ୍ତମ ଦେବାକୁ ଚାହାନ୍ତି। ତେଣୁ ସେମାନେ ପୁନର୍ବାର ଏକ ନୂତନ ଜିନିଷ ଦିଅନ୍ତି।
ଏବଂ ପିଲାମାନେ ଏହା ସହିତ ବିରକ୍ତ ହେଲେ ସେମାନଙ୍କୁ ପୁନର୍ବାର ଏକ ନୂତନ ଜିନିଷ ମିଳିବ। ସେମାନେ ଏକ ଗବେଷଣା କରିଛନ୍ତି ଯେ ଏହି ପ୍ରକାରର ପିଲାମାନେ ଯାହାଙ୍କୁ ନିଜ ପିତାମାତା ଭିଟାମିନ୍ ଏନ୍ ଯୋଗାନ୍ତି ନାହିଁ, ଏହା ଭିଟାମିନ୍ ଏନ୍ ହେଉଛି ନା କହିବା। ଯେତେବେଳେ ତୁମେ ନା ଶୁଣିବାକୁ ସହ୍ୟ କରିପାରୁନ, ଏହାର ଅର୍ଥ ତୁମର ଜୀବନରେ ତୁମେ ସର୍ବଦା ନା ବ୍ୟକ୍ତି ହୋଇ ରହିବ। ତୁମେ କଦାପି ସନ୍ତୁଷ୍ଟ ହେବ ନାହିଁ। ଯେତେବେଳେ କୁକୁରକୁ ସ୍ୱଳ୍ପ ପ୍ରେମ ଦିଆଯାଏ, ତୁମେ ଅଳ୍ପ ଭଙ୍ଗା ବ୍ରେଡ୍ ଖଣ୍ଡ, ଭଙ୍ଗା ବିସ୍କୁଟ କିଛି କୁକୁରକୁ, ବିଶେଷ କରି ବୁଲା କୁକୁରଙ୍କୁ ଦେଇଥାଅ, ଯେତେବେଳେ ତୁମେ ଚାଲୁଛ ଏବଂ ସେମାନେ ସେହି ବ୍ୟକ୍ତିଙ୍କ ପଛରେ ଆସନ୍ତି। ଗୋଟିଏ କୁକୁରର କାହାଣୀ ଅଛି। ବାସ୍ତବରେ କୌଣସି ସ୍ଥାନରେ ଏହା ଘଟିଛି, ଯେଉଁଠାରେ ମାଲିକର ଦେହାନ୍ତ ହେବା ପରେ କୁକୁରଟି ମରିଯାଏ। ସେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ବିନା ଖାଦ୍ୟରେ ଅପେକ୍ଷା କରିଥିଲା, ଏହା ଭାବି ଯେ ମାଲିକ ଫେରି ଆସିବ, ଏବଂ ଶେଷରେ ସେ ମରିଗଲା। ଅନେକ ଇତିହାସ ଅଛି ଯେଉଁଠାରେ ପଶୁମାନେ ବହୁତ ସ୍ନେହ, ସମ୍ମାନ ପ୍ରଦର୍ଶନ କରିଥାନ୍ତି ମାଲିକଙ୍କ ପାଇଁ। ଆମେ ଦେଖିଛୁ ଘୋଡ଼ାମାନେ ମଧ୍ୟ ଯେତେବେଳେ ରାଜାମାନେ ଯୁଦ୍ଧ ପାଇଁ ଯାଉଥିଲେ, ସେମାନେ ଶେଷ ପର୍ଯ୍ୟନ୍ତ ସେଠି ପ୍ରତୀକ୍ଷା କରିଥାନ୍ତି। ଜଣେ ପ୍ରସିଦ୍ଧ ରାଜପୁତ ରାଜା ଥିଲେ ରାଣା ପ୍ରତାପ। ମୁଁ ଭାବୁଛି ତାଙ୍କ ଘୋଡ଼ାର ନାମ ଚେତକ ଥିଲା। ତେଣୁ ସେ ମରିଗଲା କିମ୍ବା ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟ ରାଜାଙ୍କୁ ସୁରକ୍ଷା ଦେଲା। ଅନେକ ଉଦାହରଣ ଅଛି। ଯଦି ତୁମେ ପଶୁମାନଙ୍କୁ ସ୍ୱଳ୍ପ ସ୍ନେହ ଦଉଛ, ସେମାନେ ମନୁଷ୍ୟଙ୍କୁ ବହୁତ ସ୍ନେହ ପ୍ରଦର୍ଶନ କରନ୍ତି। ସେମାନଙ୍କ ଠାରୁ ବହୁଗୁଣିତ ସ୍ନେହ ଫେରିଆସେ। କିନ୍ତୁ ଆଜିକାଲି ଆମକୁ ଉତ୍ତମ ଶିକ୍ଷା ଏବଂ ଆମ ଇଚ୍ଛା ଅନୁସାରେ ପିତାମାତାମାନେ ଆମକୁ ସବୁକିଛି ଦେବା ପରେ ମଧ୍ୟ ପିଲାମାନେ ଯେଉଁମାନଙ୍କୁ ବାରଣ କରାଯାଏ, କ'ଣ ବାରଣ କରାଯାଏ? ସେମାନଙ୍କୁ ତ ସବୁକିଛି ଦିଆଯାଉଛି, କିନ୍ତୁ ସେମାନଙ୍କୁ ଭିଟାମିନ୍ ଏନ୍ ଦିଆଯାଏ ନାହିଁ। ତେଣୁ ସେମାନଙ୍କ ମନରେ ପୁଷ୍ଟିର ଗୋଟେ କାରକ ନାହିଁ, ତାହା ହେଉଛି ସହନଶୀଳତା, ଯାହାକି ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି ଯେ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟା। ମାତ୍ରା ସ୍ପର୍ଶା ହେଉଛି ଆମର ଇନ୍ଦ୍ରିୟ ଧାରଣା, ଆମର ଇନ୍ଦ୍ରିୟ ଗୁଡ଼ିକ ଅଛି, ସେମାନଙ୍କୁ ଯୋଗାଇ ଦିଆଯାଉଛି। ଆମେ କିଛି ଦେଖୁଛୁ, ଆମେ କିଛି ଶୁଣୁଛୁ ଏବଂ ଆମେ କିଛି ଶୁଙ୍ଘୁଛୁ। କିଛି ପଶୁ, ଯେତେବେଳେ ତୁମେ କୁକୁରକୁ ଖାଦ୍ୟ ଦିଅ ଏବଂ ତୁମେ ତା ପାଟିରୁ କିଛି ଛଡ଼େଇବାକୁ ଚେଷ୍ଟା କର, ସେ ଗର୍ଜନ କରିବ, ଗର୍ର। ତେଣୁ ପଶୁ ତୁମେ ବୁଝିପାରିବ। କିନ୍ତୁ ମଣିଷ, ଅନୁମାନ କର ତାଙ୍କଠାରୁ କିଛି ଛଡ଼େଇ ନିଆଯାଏ। ଆମେ ଚାଲୁଥିଲୁ ଏବଂ ଏକ ବସ୍ଷ୍ଟାଣ୍ଡ ନିକଟରେ ଯାଉଥିଲୁ। ସେଠାରେ କିଛି ପିଲା ଖେଳୁଥିଲେ, ଦୁଇଟି ପିଲା ଖେଳୁଥିଲେ ଏବଂ ଗୋଟିଏ ଝିଅ ପିଲା ସେଠି ବୁଲି ନିଜ ଭାଇ ସହିତ ଖେଳୁଛି। ହୁଏତ ଏକ ବର୍ଷ ବଡ଼ ସାନ ହୋଇପାରେ। ତେଣୁ ସେଇ ବାଳକ ନିଜ ଭଉଣୀକୁ ପିଟୁଥିଲା, ତାକୁ ମାରୁଥିଲା। ତେଣୁ ଆମେ ଚିନ୍ତା କଲୁ ସେମାନେ କ'ଣ କରୁଛନ୍ତି। ତେବେ ସେମାନେ ଖେଳୁଥିଲେ, ପୁଣି କାହିଁକି ସେମାନେ ମାରୁଛନ୍ତି? ତାଙ୍କ ମାତା ପିତା ସେମାନଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଥିଲେ। ସେ ମୋ ଖେଳନା ନେଇଗଲା, ସେ ମୋ ଖେଳନାକୁ ନେଇଗଲା। ଆମେ ଅନେକ ଥର ଦେଖିଛୁ ପିଲାମାନେ ଏମିତି ଲଢ଼େଇ କରନ୍ତି। କିନ୍ତୁ ଆପଣ କଳ୍ପନା କରିପାରିବେ, ଆମ ପିଢ଼ିରେ, ପୂର୍ବ ପିଢ଼ିରେ ଯେତେବେଳେ କୌଣସି ଜିନିଷ ଦେବାକୁ ଅଛି, ମାତା କିମ୍ବା ପିତା କହିବେ, ଓ ମୋ ପୁଅ, ମୋ ଝିଅ, ସେମାନେ ତୁମଠୁ ସାନ, ଦୟାକରି ସେମାନଙ୍କୁ ଦିଅ। ତେଣୁ ବଡ଼ ଝିଅ କିମ୍ବା ପୁଅ ସେମାନେ ଭାବନ୍ତି, ଓ ମୋ ପିତାମାତା ସର୍ବଦା ମୋ ସାନ ଭାଇ ଭଉଣୀଙ୍କୁ ସମର୍ଥନ କରନ୍ତି, ମୋତେ ସମର୍ଥନ କରିବା ପରିବର୍ତ୍ତେ ମୋ ସାନ ଭଉଣୀ କିମ୍ବା ମୋ ସାନ ଭାଇଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ କିଛି ସମୟ ପରେ ଯେତେବେଳେ ସେମାନେ ବଡ଼ ହୁଅନ୍ତି, ସେମାନେ ବୁଝିବାକୁ ଲାଗନ୍ତି ଯେ ନା, ଏହା ମୋ ଭଲ ପାଇଁ ଥିଲା, ମୋ ଭଉଣୀ କିମ୍ବା ଭାଇର ଭଲ ପାଇଁ ଥିଲା। ସେମାନେ ମୋତେ କହୁଛନ୍ତି ଠିକ୍ ଅଛି, ଏବଂ ସେମାନେ କୌଣସି ପ୍ରକାରର ଦାୟିତ୍ୱ, ଏକ ପ୍ରକାରର ସନ୍ତୋଷ ହାସଲ କରିବା ଆରମ୍ଭ କରନ୍ତି। ଓ ମୁଁ ଏବେ ବଡ଼ ହୋଇଯାଇଛି। ଯଦିଓ ସେମାନେ 5 ବର୍ଷ ବୟସ ହୋଇଥାନ୍ତେ ଏବଂ ଆଉ କେହି 3 ବର୍ଷ ବୟସ, ସେମାନେ ନିଜ ଯୁବପିଢ଼ି ପ୍ରତି ପିତାମାତାଙ୍କ ଭାବନା ଅନୁଭବ କରିବା ଆରମ୍ଭ କରନ୍ତି। ସେମାନେ ନିଜ ସାନ ଭାଇ ଭଉଣୀମାନଙ୍କୁ କହିବେ, ଦୟାକରି କାନ୍ଦ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସେମାନଙ୍କୁ ନେଇ ଅଧିକ ଯତ୍ନବାନ ହୁଅନ୍ତି। ପୁଣି ସେମାନଙ୍କୁ ନିର୍ଦ୍ଦେଶ ଦେବା ଆରମ୍ଭ କରନ୍ତି, ଏହା କର ନାହିଁ, ସାବଧାନ ରୁହ। ତେଣୁ ଏହାର ନକାରାତ୍ମକ ଅଂଶକୁ ଛାଡ଼ି ଚାଲନ୍ତୁ ଏହାର ସକାରାତ୍ମକ ଅଂଶ ଗ୍ରହଣ କରିବା। ଏହାଗୁଡ଼ିକ ହେଉଛି ଶିକ୍ଷା, ଏହା ହେଉଛି ସହନଶୀଳତା, ଯାହାର ଅର୍ଥ ହେଉଛି ଉତ୍ତେଜନା କରାଗଲେ ମଧ୍ୟ ସହ୍ୟ କରିବାକୁ ସମର୍ଥ ହେବା। ଭଗବାନ କୃଷ୍ଣଙ୍କ ଦ୍ୱାରା ଭଗବତ ଗୀତାର 13ତମ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି, ଯଦି ତୁମର ସହନଶୀଳତା ଅଛି, ତୁମେ ସାଧାରଣ ଲୋକଙ୍କ ଦ୍ୱାରା ଉତ୍ତେଜିତ ହେବ ନାହିଁ। ଯଦି ତୁମେ ଚାହୁଁଛ ଯେ କେହି ତୁମକୁ ଉତ୍ତେଜିତ କରନ୍ତୁ, ତାହା ଏକ ଯୁକ୍ତିଯୁକ୍ତ କାରଣ ହେବା ଉଚିତ। ଯଦି ତୁମେ ସାଧାରଣ ଜିନିଷ ଦ୍ୱାରା ଉତ୍ତେଜିତ ହେଉଛ, ତୁମେ ଅତି ସାଧାରଣ ବ୍ୟକ୍ତି। ଦେଖନ୍ତୁ, ବର୍ଷା ଆଗମନ କରୁଛି, ଗୋଟିଏ ଗଛ ସେପରି କମ୍ପିତ ହେବ ନାହିଁ, ଏହାକୁ କେବଳ ଏକ ସାଇକ୍ଲୋନ୍ ହିଁ ଉପାଡ଼ି ପାରିବ। ସେହିଭଳି ଜଣେ ବ୍ୟକ୍ତି ଯିଏ ଗଭୀର ଭାବରେ ସ୍ଥାପିତ ହୋଇଛି, ସେ ଛୋଟ ପବନ ବା ଝଡ଼ ଦ୍ୱାରା କମ୍ପିବ ନାହିଁ। ଝଡ଼ ଆସେ, ବର୍ଷା ଆସେ ଏବଂ ଏହାପରେ ସେ ଚାଲିଯାଏ, କିନ୍ତୁ ଯେଉଁ ଗଛ ଗଭୀର ଭାବରେ ସ୍ଥାପିତ ଥାଏ ତାର କୌଣସି କମ୍ପନ ହୁଏ ନାହିଁ। ତେଣୁ ଦୃଢ଼ ମାଧ୍ୟାକର୍ଷଣ ସହିତ ଥିବା ବ୍ୟକ୍ତି ମୂଲ୍ୟ ପ୍ରଣାଳୀ ସହିତ ସେମାନେ ବିଶ୍ୱକୁ ମୁକାବିଲା କରିବାକୁ ଜାଣନ୍ତି, ଏପରିକି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ। ଜୀବନ ଆମେ ଚାହୁଁଥିବା ପଥରେ ଯିବ ନାହିଁ। ଜୀବନ ହେଉଛି, ଦୁନିଆ ଏପରି ଭାବରେ ଡିଜାଇନ୍ ହୋଇଛି ଯେ ଜୀବନରେ ସର୍ବଦା ସ୍ପିଡ୍ ବ୍ରେକର ରହିବ, ମାଇଲ ଖୁଣ୍ଟ ଗୁଡ଼ିକ ଯେଉଁଠି ଆମେ ଯାତ୍ରା କରୁଛୁ। ଆମକୁ ଅନେକ ଖାଲ ରାସ୍ତା, ହମ୍ପସ ଅତିକ୍ରମ କରିବା ପରେ ହାସଲ କରିବାକୁ ପଡ଼ିବ। ଅନେକ ଭାଙ୍ଗ ମଧ୍ୟ ହୋଇପାରେ, କିନ୍ତୁ ଏହା ସତ୍ତ୍ୱେ ଆମେ କେବେ ଚିନ୍ତା କରିବୁ ନାହିଁ, ନା ଚାଲ ଆଗକୁ ବଢ଼ିବା, ଚାଲ ଯିବା, ଚାଲ ଆଗକୁ ଯିବା। ଯେତେବେଳେ ଆମେ ଏକ ଜନଗହଳିପୂର୍ଣ୍ଣ ଟ୍ରେନରେ ବସିଥାଉ, ଯଦି ଆପଣ ନିକଟସ୍ଥ ରେଳ ଷ୍ଟେସନରେ ପହଞ୍ଚୁଛନ୍ତି ଯାହା ଆପଣଙ୍କ ମୂଳ ସ୍ଥାନ ଅଟେ, ଏବଂ ଆପଣ ପୂର୍ବ ସ୍ଥାନରୁ ଯାତ୍ରା କରୁଛନ୍ତି ଯେଉଁଠାରେ ଆପଣଙ୍କର କାର୍ଯ୍ୟାଳୟ ଅଛି, କିମ୍ବା ଆପଣଙ୍କୁ ନିଜ ଗାଁକୁ ବା ସହରକୁ ଫେରୁଛନ୍ତି, ବସ୍ କିମ୍ବା ଟ୍ରେନରେ ଛିଡ଼ା ହୋଇ ରହିବାର ଅସୁବିଧା ଆପଣଙ୍କୁ ପ୍ରକୃତରେ ବିଚଳିତ କରେ ନାହିଁ, କାରଣ ଆପଣ ଜାଣନ୍ତି ପରବର୍ତ୍ତୀ 1 ଘଣ୍ଟା ମଧ୍ୟରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି। ଲୋକମାନେ କେବଳ ଏହି ପ୍ରଶ୍ନ ପଚାରନ୍ତି, ଅସୁବିଧା କେବଳ ମୋ ନିକଟକୁ କାହିଁକି ଆସେ? ମୁଁ ଜଣେ ଭଲ ମଣିଷ ହେବାକୁ ଚେଷ୍ଟା କରୁଛି। ମୁଁ ଅନ୍ୟମାନଙ୍କ ପାଇଁ ସର୍ବଦା ଭଲ କରିବାକୁ ଚେଷ୍ଟା କରେ, କିନ୍ତୁ ମୁଁ ଦେଖେ ଅନ୍ୟ ଲୋକ ଅଛନ୍ତି, ସେମାନେ ସର୍ବଦା ଖରାପ କାମ କରନ୍ତି, ଅନ୍ୟର କ୍ଷତି କରନ୍ତି। ସେହି ଲୋକମାନେ କଦାପି ମରିବେ ନାହିଁ। ଏକ ମହାମାରୀରେ ଅନେକ ଲୋକ ମରୁଛନ୍ତି, ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ପ୍ରତି ଖରାପ ବ୍ୟବହାର କରନ୍ତି, ସେମାନଙ୍କ ସହିତ କିଛି ମନ୍ଦ ହେବ ନାହିଁ। ଏମିତି କାହିଁ ଘଟୁଛି? ଭଗବାନ କାହିଁକି ସେମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ? ଏହି ଜଗତ ବନ୍ଦୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ହେଉଛନ୍ତି ଏ ଶ୍ରେଣୀର ବନ୍ଦୀ, ବି ଶ୍ରେଣୀର ବନ୍ଦୀ, ହୁଏତ ଆମେ ସି କିମ୍ବା ଡି ଶ୍ରେଣୀର ବନ୍ଦୀ। ଆମକୁ ଏ କିମ୍ବା ବି ଶ୍ରେଣୀ ବନ୍ଦୀ ଗୃହ ପରି ସୁବିଧା ନ ମିଳିପାରେ, କିନ୍ତୁ ସେହି କଏଦୀକୁ କେବଳ ବନ୍ଦୀଗୃହ ଜୀବନ ଦେଇ ଗତି କରିବାକୁ ପଡ଼ିବ। ଯଦି ସେ ଏ କିମ୍ବା ବି ଶ୍ରେଣୀରେ ଅଛନ୍ତି, ଆମର ଚିନ୍ତା କ'ଣ ହେବା ଉଚିତ? କୌଣସି ପ୍ରକାରରେ ମୋତେ ବନ୍ଦୀଗୃହରୁ ବାହାରକୁ ଯିବାକୁ ଦିଅ। ଏହା ନୁହେଁ ଯେ ମୁଁ ଡି କିମ୍ବା ସି ଶ୍ରେଣୀରୁ ବି ଶ୍ରେଣୀକୁ ପଦୋନ୍ନତି ପାଇବି ଏବଂ ମୁଁ ମଧ୍ୟ ଦିନେ ତାଙ୍କ ପରି କଏଦୀ ହୋଇ ସମସ୍ତ ସୁବିଧା ଲାଭ କରିବି।
ଜେଲରେ ରହିବାକୁ କେହି ଇଚ୍ଛା କରନ୍ତି ନାହିଁ। ସେହିଭଳି କେହି ଠେଲିବାକୁ ଚାହନ୍ତି ନାହିଁ ଏବଂ ଟଣା ଓଟରା ମଧ୍ୟ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯାତ୍ରା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସମୟରେ ଆମେ ସହ୍ୟ କରିଥାଉ। ତେଣୁ ଏହି ଦୁନିଆ କେବଳ ଏକ ଦୁଃଖର ସ୍ଥାନ ଏବଂ କିପରି ସହ୍ୟ କରିବାକୁ ହୁଏ ତାହା ଶିଖିବା ଉଚିତ। ଏବଂ ଆମର ବୈଦିକ ଇତିହାସ ଏବଂ ପୁରାଣରେ ପ୍ରହ୍ଲାଦ ମହାରାଜାଙ୍କ ପରି ଅନେକ ଉଦାହରଣ ଦିଅନ୍ତି। ତାଙ୍କୁ ସବୁବେଳେ ତାଙ୍କ ପିତା ନିର୍ଯାତନା ଦେଉଥିଲେ, କିନ୍ତୁ ସେ ସବୁବେଳେ ସହ୍ୟ କରୁଥିଲେ। ସେ ଭାବୁନଥିଲେ, ଠିକ୍ ଅଛି, ମୋତେ ଅସୁବିଧାରେ ପକାଇ ଦିଆଯାଇଛି, ତେଣୁ ମୁଁ ପ୍ରଭୁ ବିଷ୍ଣୁଙ୍କୁ ଭକ୍ତି କରିବା ବନ୍ଦ କରିଦେବି। ନା, ସେ ଜାରି ରଖିଲେ, ସହ୍ୟ କରିଲେ। ଯଦି ଆପଣ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଦେଖନ୍ତି, ସେମାନେ ସ୍ୱାଧୀନତା ପାଇଁ ଲଢ଼ୁଛନ୍ତି। ତେଣୁ ଯଦି ସ୍ୱାଧୀନତା ପାଇଁ ଯୁଦ୍ଧ କରୁଛନ୍ତି, ସେମାନେ ପ୍ରଥମେ ଶିଖିବା ଉଚିତ ସହନଶୀଳତା, ଯାହା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ। ଯଦି ତୁମେ ଯନ୍ତ୍ରଣାକୁ ସହ୍ୟ କର, ତୁମେ ସବୁବେଳେ ଆଗକୁ ବଢ଼ିବ। ଯଦି ତୁମେ ଅନ୍ୟମାନଙ୍କ ଠାରୁ ଅପମାନକୁ ସହ୍ୟ କର, ତୁମେ ଜଣେ ପରିପକ୍ୱ ବ୍ୟକ୍ତି ବୟସ୍କ ହେବ। ବିଶେଷ କରି ପିଲାବେଳେ ଯଦି ତୁମେ କିଛି ଶବ୍ଦ ଦ୍ୱାରା ନିର୍ଯାତିତ ହୋଇଛ, ଏହା ତୁମକୁ ଶିଖାଇବ ଯେ ମୁଁ ସହ୍ୟ କରି ଆଗକୁ ବଢ଼ିବା ଉଚିତ। ଏଥିପାଇଁ ତୁମେ ଜଣେ ଉପଯୁକ୍ତ ଶିକ୍ଷକଙ୍କ ନିକଟକୁ ଯିବା ଆବଶ୍ୟକ। ନଚେତ୍ ଅନେକ ଅପରାଧିକ ରେକର୍ଡ ଅଛି, ମୋ ପିଲାଦିନରେ କେହି ମୋତେ ହଇରାଣ କରିଥିଲେ, ସେଥିପାଇଁ ମୁଁ ଅନ୍ୟମାନଙ୍କୁ ହଇରାଣ କରିବାକୁ ଆରମ୍ଭ କଲି। ତେଣୁ କେବଳ ଅଭିଜ୍ଞତା ଯଥେଷ୍ଟ ନୁହେଁ, ତାହା ସହିତ ଜ୍ଞାନ ଏବଂ ମାର୍ଗଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତୁମକୁ ଏକ ଶାନ୍ତ ବ୍ୟକ୍ତି ହେବାକୁ ପଡ଼ିବ। ଯଦି ତୁମେ ଜଣେ ଶାନ୍ତ ବ୍ୟକ୍ତି, ତେବେ ତୁମେ ଜାଣିବ ଦୁନିଆରେ ଜ୍ଞାନ କିପରି ବ୍ୟବହାର କରିହୁଏ। ଅନ୍ୟଥା ଆମେ କେବଳ ଅନ୍ୟମାନଙ୍କ ଦ୍ୱାରା ହଇରାଣ ହେବୁ ଏବଂ ଅନ୍ୟମାନଙ୍କୁ ହଇରାଣ କରିବା ମଧ୍ୟ ଶିଖିବୁ। ତେବେ ଆମେ ଭିଟାମିନ୍ ଏନ୍ ବିଷୟରେ କହୁଛୁ। ଏଇ ଭିଟାମିନ୍ ଏନ୍ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଇ ଭିଟାମିନ୍ ଏନ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଯିଏ ଭିଟାମିନ୍ ଏନ୍ ଗ୍ରହଣ ନ କରି ବଡ଼ ହୋଇଛି, ଯିଏ ନିଜ ପିତାମାତାଙ୍କ ଉପରେ ଅସନ୍ତୁଷ୍ଟ ଥିଲା, ସେ ଜୀବନସାଥୀ ସହିତ ସମାନ କଥା ଆଶା କରିବ। ଜଣେ ପୁଅ ଝିଅଠାରୁ ଏବଂ ଝିଅ ପୁଅଠାରୁ ସେ ସର୍ବଦା ଭାବିବେ ଯେ ସେମାନେ ମୋର ସେବା କରିବା ଉଚିତ। ଯେତେବେଳେ ତାଙ୍କର ସନ୍ତାନ ହେବେ, ସେ ପିଲାମାନଙ୍କ ସେବା କରିବେ ନାହିଁ। ସେ ଭାବିବେ ଯେ ପିଲାମାନେ ମୋର ସେବା କରନ୍ତୁ। ଅଫିସରେ ମଧ୍ୟ ସେ ଭାବିବେ ଯେ ସମସ୍ତେ ମୋତେ ସନ୍ତୁଷ୍ଟ କରିବା ଉଚିତ। ସେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହେବାକୁ ଚାହୁଁଛନ୍ତି। ତେଣୁ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ନା, ତାହା ଠିକ୍ ନୁହେଁ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ସ୍ପର୍ଶାସ୍ ଅର୍ଥ ସ୍ପର୍ଶ କିମ୍ବା ତୁମର ଯାହା ଇନ୍ଦ୍ରିୟ ଧାରଣା ଅଛି, ଏହା ଠିକ୍ ଶୀତୋଷ୍ଣ ସୁଖ ଦୁଃଖଦଃ, ଶୀତ ଏବଂ ଉଷ୍ଣ, ଗରମ ଏବଂ ଥଣ୍ଡା ପରି, ଏହା ଋତୁକାଳୀନ ପରିବର୍ତ୍ତନ ପରି। ଏହା ନୁହେଁ ଯେ ପ୍ରତ୍ୟେକ ଥର ଶୀତ କିମ୍ବା ପ୍ରତ୍ୟେକ ଥର ଗ୍ରୀଷ୍ମ ଋତୁ ହେବ ନାହିଁ। ତେଣୁ ଦୟାକରି ସହ୍ୟ କର। ସେହିଭଳି ଯେତେବେଳେ କେହି ଆମକୁ ପ୍ରଶଂସା କରନ୍ତି, ତୁମେ ଏତେ ସୁନ୍ଦର ମଣିଷ, ତୁମେ ଏତେ ସୁନ୍ଦର ଝିଅ, ତୁମେ ତାଙ୍କ କଥାରେ ଖୁସି ହୋଇପଡ଼, ତୁମେ ବହୁତ ଖୁସି ଅନୁଭବ କର। କେହି ଯଦି ତୁମକୁ ସମାଲୋଚନା କରେ, ତୁମେ କି ପ୍ରକାର ବ୍ୟକ୍ତି, କେହି ଯଦି ସମାଲୋଚନା କରେ, ବହୁତ ଅପମାନିତ, ନା ନା, ମୁଁ ସେମିତି ନୁହେଁ। ବାସ୍ତବରେ ଯଦି କେହି ଆମକୁ ଗାଳି କରୁଛନ୍ତି, ଏହା ନୁହେଁ ଯେ ସେମାନେ ଯାହା ଗାଳି କରୁଛନ୍ତି ତାହା ଠିକ୍। କିନ୍ତୁ ଧରାଯାଉ ଆମ ସ୍କୁଲ ଶିକ୍ଷକ ଆମକୁ ସମାନ ଗାଳି କରନ୍ତି, ଯିଏ ଆମ ସହିତ ବହୁତ ଜଡ଼ିତ, ସେମାନେ ଆମର ମାର୍ଗଦର୍ଶକ, ଶୁଭେଚ୍ଛୁ। ସେମାନଙ୍କ ଗାଳି ଏବଂ ଅପମାନ ଆମେ ସେମାନଙ୍କଠାରୁ ପ୍ରତିଶୋଧ ଭଳି ଗ୍ରହଣ କରିବା ଉଚିତ ନୁହେଁ। ଆମେ ଭାବିବା ଅନୁଚିତ ଯେ ଏହି ସ୍କୁଲ ଶିକ୍ଷକ ମୋତେ ଗାଳି ଦେଇଛନ୍ତି, ମୁଁ ତାଙ୍କର ହତ୍ୟା କରିବି। ନା, କେବେ ନୁହେଁ। ଯେତେବେଳେ କୌଣସି ପରିବାରର ସଦସ୍ୟ, ଶିକ୍ଷକ କିମ୍ବା ଶୁଭେଚ୍ଛୁ ଆମକୁ ଗାଳି ଦେଉଛନ୍ତି, ଏହା ଆମର ଭଲ ପାଇଁ।
ଏହା ପୂର୍ବରୁ ହୁଏତ କିଛି ଅଧିବେଶନରେ ଆମେ ଆଲୋଚନା କରିଥିଲୁ ଜଣେ ରାଜାଙ୍କ ବିଷୟରେ, ନବାବ ହୁସେନ ଶାହା। ସେ ବେଙ୍ଗଲର ନବାବ ଥିଲେ ଏବଂ ପିଲାବେଳେ ସେ ଜଣେ ଜାମିନ ଥିଲେ। ଏକ ହିନ୍ଦୁ ଜାମିନଦାର ପାଇଁ ଜଣେ ସେବକ ଭାବରେ କାମ କରୁଥିଲେ। ତେଣୁ ପରେ ସେ କୌଣସି ପ୍ରକାରରେ, ଯେପରି ଆମେ ଅନ୍ୟ ନବାବ ଇତିହାସରେ ଦେଖିଛୁ, ସେମାନେ କିପରି ନିଜ ପିତାଙ୍କୁ କିମ୍ବା କାହାକୁ ହତ୍ୟା କରନ୍ତି ଏବଂ କୌଣସି ପ୍ରକାରରେ ସେମାନେ ନବାବ ସ୍ଥିତିରେ ମଧ୍ୟ ପ୍ରବେଶ କରନ୍ତି। ଶାହଜାହାନଙ୍କ ପୁଅ ଔରଙ୍ଗଜେବ ମଧ୍ୟ ଶାହଜାହାନଙ୍କୁ ଜେଲରେ ରଖିଥିଲେ। ସେହିପରି ନବାବ ହୁସେନ ଶାହା ଏକ ବଡ଼ ନବାବରେ ପରିଣତ ହୋଇଥିଲେ ଏବଂ ଦିନେ ତାଙ୍କ ରାଣୀ ଲକ୍ଷ୍ୟ କଲେ ଯେ ତାଙ୍କ ପିଠିରେ କିଛି ଚାବୁକ ଚିହ୍ନ ଅଛି। ତେଣୁ ପିଲାଦିନେ କେହି ତାଙ୍କୁ ପିଟିଥିଲେ। ତାଙ୍କ ପିଠିରେ ଥିବା ଚିହ୍ନକୁ ଦେଖି ସେ ଜାଣିପାରିଲେ ଏହା କ'ଣ। ସେ କହିଲେ ଯେ ଯେତେବେଳେ ସେ ହିନ୍ଦୁ ଜାମିନଦାର ଘରେ ସେବକ ଥିଲେ, ସେ ଥରେ କିଛି ଚୋରି କିମ୍ବା ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ ଏବଂ ଜାମିନଦାର ତାଙ୍କୁ ମାଡ଼ ମାରିଥିଲେ। ତେଣୁ ରାଣୀ କହିଲେ, ତୁମେ ବର୍ତ୍ତମାନ ଜଣେ ନବାବ, ତୁମେ ତାଙ୍କୁ ଆଣ, ତାଙ୍କ ମୁଣ୍ଡ କାଟି ହତ୍ୟା କରିଦିଅ। ତେଣୁ ରାଣୀ ସେପରି କହିଥିଲେ। ନବାବ କହିଲେ, ନା ନା ନା, ସେ ମୋ ଶୁଭେଚ୍ଛୁ, ତେଣୁ ସେ ମୋ ପାଇଁ ଭଲ କରିଛନ୍ତି। ଦେଖନ୍ତୁ, ଜଣେ ବ୍ୟକ୍ତି ସେଇ ସ୍ଥିତିରେ ପହଞ୍ଚି ତା ପାଖରେ ଶକ୍ତି ଥାଇ ମଧ୍ୟ ସେ କାହାକୁ ହତ୍ୟା କରିବା ପାଇଁ ବ୍ୟବହାର କରୁନାହିଁ, ବିଶେଷ କରି ତା ଶୁଭେଚ୍ଛୁ। ଭିଟାମିନ୍ ଏନ୍କୁ ସଠିକ୍ ଭାବରେ ପରିଚାଳନା କରାଗଲେ, ଯଦି ତୁମେ ସହ୍ୟ କରିଛ, ଜଣେ ନିଷ୍ଠୁର ବ୍ୟକ୍ତି ମଧ୍ୟ ଜଣେ ଶୁଭେଚ୍ଛୁର ହତ୍ୟା କରିବ ନାହିଁ। ତେଣୁ ଏଗୁଡ଼ିକ ଆମକୁ ପ୍ରକୃତରେ ଶିଖିବାକୁ ପଡ଼ିବ। ତେଣୁ ରାଣୀ କହିଲେ, ଠିକ୍ ଅଛି, ତୁମେ ତାଙ୍କୁ ମାରିବାକୁ ଚାହୁଁନାହଁ, ମୁଁ ବୁଝିପାରୁଛି, କିନ୍ତୁ ତୁମେ ଜଳ ଢାଳି ତାଙ୍କୁ ମୁସଲମାନରେ ପରିଣତ କରିପାରିବ। ନବାବ କହିଲେ, ଏହା ବହୁତ ସହଜ। ତେଣୁ ସେତେବେଳେ ସେମାନେ ଜଳ ନେଇ ଏକ ହିନ୍ଦୁ, ମୁସଲମାନ କିମ୍ବା ଏକ ଅସ୍ପୃଶ୍ୟ ଉପରେ ଫୋପାଡ଼ି ଦିଅନ୍ତି ଏବଂ ସେମାନେ ପୁନର୍ବାର ହିନ୍ଦୁ ହେଇପାରିବେ ନାହିଁ। ଏହା ଏକ ରୀତିନୀତି ଅନୁଯାୟୀ କରାଯାଉଥିଲା କେତେକ ଜାତି ଲୋକଙ୍କ ଦ୍ୱାରା। ଜାତି ପ୍ରଥା, ଜାତିବାଦ ସେତେବେଳେ ବିଦ୍ୟମାନ ଥିଲା। ତେଣୁ ସେମାନେ ଜଳ ଫୋପାଡ଼ି ତାଙ୍କୁ ମୁସଲମାନ କରିଦେଲେ। ତେଣୁ ସେ ଏକ ପୁରୋହିତଙ୍କ ନିକଟକୁ ଗଲେ ଏବଂ କହିଲେ, ମୁଁ ବର୍ତ୍ତମାନ ମୁସଲମାନ ଧର୍ମ ଗ୍ରହଣ କରିଛି, କିନ୍ତୁ ଆମ ବେଦ ଉପରେ ମୋର ବିଶ୍ୱାସ ଅଛି, ଦୟାକରି ମୋତେ ହିନ୍ଦୁରେ ପରିଣତ କରନ୍ତୁ। ଆପଣ ଜାଣନ୍ତି ସେମାନେ କେଉଁ ପ୍ରକାରର ସମାଧାନ କରୁଥିଲେ? ନା, ତୁମକୁ 1 ଲିଟର ଲିଡ୍, ଗରମ ଲିଡ୍ କିମ୍ବା 1 ଲିଟର ଘିଅ ପାନ କରିବାକୁ ପଡ଼ିବ ଯଦି ତୁମେ ପ୍ରତିକାର ଚାହୁଁଛ। ପ୍ରାୟଶ୍ଚିତ, କ୍ଷତିପୂରଣ କରିବାକୁ ପଡ଼ିବ। ଏହା ଏକ ଅତି ଭୟଙ୍କର ପ୍ରକାରର ପ୍ରାୟଶ୍ଚିତ। ସେ କହିଲେ, ନା ନା, ମୁଁ ତାହା କରିପାରିବି ନାହିଁ। ତେଣୁ ପରେ ଏକ ହିନ୍ଦୁ ଜମିଦାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ସମର୍ପିତ ହୋଇଥିଲେ। ତେଣୁ ସେ ମହାପ୍ରଭୁଙ୍କ ନିକଟକୁ ଗଲେ। ସେ କହିଲେ, ଏହା ସବୁ ଆବଶ୍ୟକ ନୁହେଁ, ତୁମେ ବୃନ୍ଦାବନ ଯାଅ। ତେଣୁ ସେ ବୃନ୍ଦାବନ ଯାଇ ତାଙ୍କ ଭକ୍ତି କାର୍ଯ୍ୟକଳାପ ଆରମ୍ଭ କଲେ। ଆମେ ଜାଣିବା ଉଚିତ କିଛି ରୀତିନୀତି ଅଛି, କିନ୍ତୁ ସମାନ ରୀତିନୀତି ମୌଳିକ ଭକ୍ତି ଜୀବନ, ମୌଳିକ ଆଧ୍ୟାତ୍ମିକ ଜୀବନ ଅଭ୍ୟାସ କରିବା ପଥରେ ବାଧା ହୋଇପାରେ। ତେଣୁ ବୈଦିକ ସାହିତ୍ୟରେ ଏହି ରୀତିନୀତି ଗୁଡ଼ିକ ତାହା କେତେକ ଜାତି ପ୍ରଣାଳୀ ଦ୍ୱାରା ସୃଷ୍ଟି ହୋଇନଥାଏ। ଯେପରି ଜଣେ ବ୍ୟକ୍ତି ତା ମୁଣ୍ଡ ଉପରେ କିଛି ରଖିବ, ତେଣୁ ଏହି ଲୋକମାନଙ୍କ ମଧ୍ୟ ବିଭିନ୍ନ ଜାତି ମଧ୍ୟ ଅନେକ ପାର୍ଥକ୍ୟ ନଜର ଆସୁଥିଲା, ଯାହା ବୈଦିକ ସାହିତ୍ୟରେ ନାହିଁ। ବର୍ଣ୍ଣାଶ୍ରମ ଧର୍ମରେ କୌଣସି ଭିନ୍ନତା ନାହିଁ ଦୂରରେ ରଖିବା ପାଇଁ ଅସ୍ପୃଶ୍ୟତା ଠାରୁ। ଏହା ବୈଦିକ ପଦ୍ଧତିରେ ନଥିଲା। 200 ବର୍ଷ ପୂର୍ବେ ଇଂରେଜମାନଙ୍କ ସମୟରେ ସତୀ ପ୍ରଥା ଲୋପ ପାଇଥିଲା। ତେଣୁ ଏହି ସତୀ ପ୍ରଥା ଲୋପ ପାଇଲା କାରଣ କେତେକ ଜାତି ପ୍ରଣାଳୀରେ ଥିବା ଲୋକମାନେ ସେମାନେ କହୁଥିଲେ, ତୁମର ସ୍ୱାମୀ ମରିଯାଇଛନ୍ତି, ତେଣୁ ନିଜର ଚୁଡ଼ି ଭାଙ୍ଗିବ, ସବୁକିଛି ଲିଭାଇବାକୁ ପଡ଼ିବ, ତୁମକୁ ଧଳା ରଙ୍ଗର ଶାଢ଼ୀ ପିନ୍ଧିବାକୁ ପଡ଼ିବ, ମୁଣ୍ଡନ କରିବାକୁ ପଡ଼ିବ, ତୁମକୁ କାନ୍ଦିବାକୁ ପଡ଼ିବ, ହସିପାରିବ ନାହିଁ।
ବାହାରକୁ ଯାଇପାରିବ ନାହିଁ। ଏହିପରି ରୀତିନୀତି, ନିର୍ଦ୍ଦିଷ୍ଟ ରୀତିନୀତି ବୈଦିକ ସାହିତ୍ୟରେ ଉଲ୍ଲେଖ କରାଯାଇଛି, ଯାହାକୁ ଆମେ ଶିକ୍ଷା ପରି ତୁଳନା କରିପାରିବା। ଠିକ୍ ଯେପରି ଶିକ୍ଷା ଗ୍ରହଣ କରିବା ପାଇଁ ଆମେ କଲେଜକୁ ଯାଉ ଏବଂ ଆମର କିଛି ନିୟମ ଏବଂ ନିୟମାବଳୀ ଅଛି, କିଛି ସିଦ୍ଧାନ୍ତ ଅଛି, କିନ୍ତୁ କିଛି ହାସଲ କରିବା ପାଇଁ ଏହା ଉଦ୍ଦିଷ୍ଟ। ବର୍ତ୍ତମାନର ମହାମାରୀ ନିୟମ ଏବଂ ନିୟମାବଳୀ, ଲୋକମାନେ ପାଗଳ ହୋଇ ମାସ୍କ ନ ପିନ୍ଧିବା, କିନ୍ତୁ ମାସ୍କ ପିନ୍ଧିବା ଜରୁରୀ, କିନ୍ତୁ ଭିନ୍ନ ଭିନ୍ନ ମତ ଅଛି କେଉଁ ପ୍ରକାରର ମାସ୍କ ପିନ୍ଧିବାକୁ ପଡ଼ିବ, ସର୍ବଦା ମାସ୍କ ପିନ୍ଧିବାକୁ ପଡ଼ିବ କିମ୍ବା ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ସେତେବେଳେ, ଭିନ୍ନ ଭିନ୍ନ ମତ ଅଛି। କିନ୍ତୁ ମାସ୍କ ପିନ୍ଧିବା ବହୁତ ଭଲ। କିନ୍ତୁ ଅନ୍ୟାନ୍ୟ ନିୟମ ଅଛି, ଯେପରି ତୁମ ହାତକୁ ଧୋଇବ। ତେଣୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମନରେ ଏଇ କଥା ଏତେ ପରିମାଣରେ ପ୍ରବେଶ କରିଛି ଯେ ସେମାନେ ନିଜ ହାତକୁ ବାରମ୍ବାର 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 ଧୋଉଛନ୍ତି ଏବଂ ମାନସିକ ଅବସାଦରେ ପଡ଼ୁଛନ୍ତି। ତେଣୁ ଏହି ରୀତିନୀତି ଶୈକ୍ଷିକ ନିୟମ ପରି, କିନ୍ତୁ ସେମାନଙ୍କର ଏକ ଉଦ୍ଦେଶ୍ୟ ଅଛି। ଉତ୍ତମ ପ୍ରତିରୋଧକ ଶକ୍ତି, ଉତ୍ତମ ସ୍ୱଚ୍ଛତା ହିଁ ପ୍ରକୃତ ଉଦ୍ଦେଶ୍ୟ। କିନ୍ତୁ ଯଦି ଆପଣ ତାହା ବୁଝିବେ ନାହିଁ ଏବଂ କେବଳ କିଛି ନିୟମ ବା ରୀତିନୀତିର ପାଳନ କରନ୍ତି, ତେବେ ସେମାନଙ୍କର କୌଣସି ମୂଲ୍ୟ ନାହିଁ। ରୀତିନୀତିର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମ ମନକୁ ନିୟନ୍ତ୍ରଣ କରିବା। ଯୋଗ ପ୍ରଣାଳୀର ଉଦ୍ଦେଶ୍ୟ ଥିଲା ଆମର ମନକୁ ନିୟନ୍ତ୍ରଣ କରିବା, ଶେଷରେ ଆମର ଗୁରୁତ୍ୱପୂର୍ଣ୍ଣ ଶକ୍ତିକୁ ପ୍ରଭୁଙ୍କର ସେବାରେ ଉତ୍ସର୍ଗ କରିବା। ତେଣୁ ଭଗବତ ଗୀତାରେ କୃଷ୍ଣ କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ, ତୁମେ ମୋତେ ସବୁ ପରିସ୍ଥିତିରେ ମନେ ରଖିବାକୁ ପଡ଼ିବ। ମାମ୍ ଅନୁସ୍ମର ୟୁଧ୍ୟ ଚ, ତୁମେ କେବଳ ମୋତେ ମନେ ରଖ ଏବଂ ଯୁଦ୍ଧ କର। କୃଷ୍ଣ କହୁନାହାନ୍ତି ତୁମେ ଶୋଇପଡ଼, ଆଖି ବନ୍ଦ କରି ତୁମେ ଶୋଇପଡ଼। ସେ କହୁଛନ୍ତି ସମାଧିନଃ। ସମାଧିର ଅର୍ଥ ପ୍ରଭୁଙ୍କ ପ୍ରତି ଭକ୍ତି ଭାବରେ ସମ୍ପୂର୍ଣ୍ଣ ବିଶୋଷିତ ହେବା। ଯଦି ତୁମେ ପ୍ରକୃତ ଚେତନାକୁ ପ୍ରଭୁଙ୍କ ପ୍ରତି ଭକ୍ତିକୁ ଫେରାଇ ଆଣିବା ସହିତ ମାନବିକତାର ମଙ୍ଗଳ ପାଇଁ କାର୍ଯ୍ୟ କରୁଛ, ତାହା ପ୍ରକୃତ କାର୍ଯ୍ୟକଳାପ। ଯେତେବେଳେ କୃଷ୍ଣ ଅଧର୍ମ ବିରୁଦ୍ଧରେ ଲଢ଼ିବାକୁ କହୁଛନ୍ତି, ତାହା ପ୍ରକୃତ କାର୍ଯ୍ୟକଳାପ। ତୁମେ ଭାବିପାରିବ ନାହିଁ ଯେ ଓ ମୁଁ ଅଧର୍ମ କରୁଛି, ଯୁଦ୍ଧ ନୁହେଁ। ଜଣେ ସୈନିକ ଯାଇ ଯୁଦ୍ଧ କରିବାକୁ ପଡ଼ିବ, ନିଜ ଲୋକଙ୍କ ପାଇଁ, ନିଜ ରାଜ୍ୟର ରକ୍ଷା କରିବାକୁ ପଡ଼ିବ। ତାପରେ ସେ ଜଣେ ପ୍ରକୃତ ଯୋଦ୍ଧା ହେବ। ନଚେତ୍ ଏହି ରୀତିନୀତିର କୌଣସି ମୂଲ୍ୟ ନାହିଁ। ନିକଟରେ ଚୋରି କରୁଥିବା ଲୋକଙ୍କର ଏକ ଖବର, ଯେଉଁଠାରେ ସେମାନେ CCTV କ୍ୟାମେରାରେ ଦେଖିଛନ୍ତି ଯେ କିଛି ଚୋରମାନେ କିଛି ସ୍ଥାନରେ ଚୋରି କରିବାକୁ ଯାଇଥିଲେ। ତେଣୁ ଯେତେବେଳେ ସେମାନେ ଚୋରି କରିବାକୁ ଚେଷ୍ଟା କଲେ, ସେମାନେ ଦେଖିଲେ ଯେ ଚୋରମାନେ ନିଜ ହାତ ଧୋଉଛନ୍ତି ଏବଂ ସମସ୍ତ ସ୍ୱଚ୍ଛତା ନୀତି ଅନୁସରଣ କରୁଛନ୍ତି। ସେମାନେ ମାସ୍କ ପିନ୍ଧିଛନ୍ତି ଏବଂ ସେମାନେ ହାତକୁ ସାନିଟାଇଜ କରୁଛନ୍ତି ଏବଂ ତାପରେ ଚୋରି କରି ପଳାଉଛନ୍ତି। ତେଣୁ ଯଦି ତୁମେ ସମସ୍ତ ନିୟମକୁ ଅନୁସରଣ କର ଯାହାକି ବୈଦିକ ସାହିତ୍ୟରେ ଉଲ୍ଲେଖ କରାଯାଇଛି, କିନ୍ତୁ ଯଦି ତୁମର କୌଣସି ଭକ୍ତି ନାହିଁ, ତୁମେ ଭଗବାନଙ୍କ ପାଇଁ ଜଣେ ଆଇନଗତ ବ୍ୟକ୍ତି ନୁହଁ, ଭଗବତ ଗୀତାରେ କୃଷ୍ଣ ଯାହା କହିଛନ୍ତି ତୁମେ ତାହାକୁ ଅନୁସରଣ କରୁନାହଁ, ତୁମେ କେବଳ କହିବାକୁ ଚାହିଁବ ଯେ ମୁଁ ବହୁତ ମହାନ, ତାପରେ ସମସ୍ତ ରୀତିନୀତି ଯାହା ତୁମେ ଅନୁସରଣ କରୁଛ ତାହା କେବଳ ତୁମ ପାଇଁ, ତୁମ ଇନ୍ଦ୍ରିୟ ତୃପ୍ତି ପାଇଁ ଉଦ୍ଦିଷ୍ଟ। ତୁମର ଭଗବାନଙ୍କ କୌଣସି ଉଦ୍ଦେଶ୍ୟ ନାହିଁ। ତୁମେ ସମସ୍ତଙ୍କର କେନ୍ଦ୍ର ହେବାକୁ ଚାହୁଁଛ। ଯଦି କେହି କୁହନ୍ତି ଯେ ତୁମେ ଈଶ୍ୱର ନୁହଁ କିମ୍ବା ତୁମେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ନୁହଁ, ତୁମେ କହିବ ଭଗବାନ ଭୁଲ, ଭଗବାନଙ୍କ ସହ ଜଡ଼ିତ ସବୁକିଛି ଭୁଲ ଅଟେ। ଏହା ହେଉଛି ନାସ୍ତିକତା ଦର୍ଶନ। ଏବଂ ଆଜିକାଲି ସବୁକିଛି ଏକ ବ୍ୟବସାୟ ହୋଇଛି। ଆଧ୍ୟାତ୍ମିକତା ଏକ ବ୍ୟବସାୟରେ ପରିଣତ ହୋଇଛି। ସେମାନେ ମନ୍ତ୍ର ବିକ୍ରି କରୁଛନ୍ତି। ତୁମେ କିଛି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଜପ କର, 3 ମାସ ମଧ୍ୟରେ ଆମେ ତୁମକୁ ଭଗବାନଙ୍କ ପରି କରିଦେବୁ। 1960 ଦଶକରେ ଏହା ପ୍ରସିଦ୍ଧ ଥିଲା, ଯେତେବେଳେ ଭାରତୀୟ ଆଧ୍ୟାତ୍ମିକବାଦୀମାନେ ଉପସ୍ଥାପନା କରୁଥିଲେ। ଆଧ୍ୟାତ୍ମିକତାର ଅର୍ଥ ହେଉଛି ତୁମେ କିଛି ମନ୍ତ୍ର ପ୍ରାପ୍ତ କରିବ ଏବଂ ସେହି ମନ୍ତ୍ର ଦ୍ୱାରା ତୁମେ ସମସ୍ତ ସୁଖୀ ଜ୍ଞାନ ପ୍ରାପ୍ତ କରି ତୁମେ ବହୁତ ଖୁସି ହେବ। ଏବଂ ମୂର୍ଖ ଲୋକ ସେମାନେ ଯିବେ ଏବଂ ଭାବିବେ ଯେ ମୁଁ ଏହି ମନ୍ତ୍ର ପ୍ରାପ୍ତ କରିଛି, ତାପରେ ଯଦି ମୁଁ ଏହି ମନ୍ତ୍ର ଜପ କରେ ତାହେଲେ ମୁଁ ଦୁନିଆରେ ସବୁ ମହତ୍ ହାସଲ କରିବି। ହଁ, ବୈଦିକ ସାହିତ୍ୟ ଏବଂ ଅନ୍ୟାନ୍ୟ ଆଧ୍ୟାତ୍ମିକ ସାହିତ୍ୟରେ ନିଶ୍ଚିତ ଭାବେ ମନ୍ତ୍ରଗୁଡ଼ିକ ଉଲ୍ଲେଖ କରାଯାଇଛି, କିନ୍ତୁ ଯଦି ତୁମେ କିଛି ମନ୍ତ୍ର ଜପ କର ଏବଂ ନିୟମ ପାଳନ କରୁଛ, ଭକ୍ତ କିମ୍ବା ଈଶ୍ୱର ପ୍ରେମୀ ହେବା ହିଁ ଭାବ। ଈଶ୍ୱର ପ୍ରେମୀ ଅର୍ଥ ତୁମେ ପ୍ରତ୍ୟେକ ଜୀବନ୍ତ ଅସ୍ତିତ୍ୱକୁ ଭଲ ପାଇବ। ତୁମେ କହିବ ନାହିଁ ଯେ ମୁଁ ଭଗବାନଙ୍କୁ ଭଲ ପାଏ କିନ୍ତୁ ମୁଁ ଅନ୍ୟ ପ୍ରାଣୀଙ୍କର ହତ୍ୟା କରିବି। ଭଗବାନଙ୍କୁ ଭଲ ପାଏ କିନ୍ତୁ ମୋ ପତ୍ନୀଙ୍କୁ ହତ୍ୟା କରିବି। ଭଗବାନଙ୍କୁ ଭଲ ପାଏ କିନ୍ତୁ ମୋର ପିଲାଙ୍କୁ ହତ୍ୟା କରିବି। ଭଗବାନଙ୍କୁ ଭଲ ପାଏ କିନ୍ତୁ ମୁଁ ଚୋରା ଚାଲାଣ କରିପାରିବି, ମୁଁ ମଦ୍ୟପାନ କରିପାରିବି, ମୁଁ ଚାହୁଁଥିବା ଯେକୌଣସି ଅସଙ୍ଗତ କାର୍ଯ୍ୟ କରିପାରିବି, କିନ୍ତୁ ମୁଁ ନିଜକୁ ଦାବି କରେ ଯେ ମୁଁ ଜଣେ ବହୁତ ବଡ଼ ଭକ୍ତ। ଏହାକୁ ଅସଙ୍ଗତ କୁହାଯାଏ। କୃଷ୍ଣ ଭଗବତ ଗୀତାରେ କୁହନ୍ତି, ଏହି ଲୋକଙ୍କୁ ମୂଢ଼ କୁହାଯାଏ। ମୂଢ଼ର ଅର୍ଥ ମୂର୍ଖ କିମ୍ବା ଗଧ। ଚାରୋଟି ପଶୁଙ୍କର ଉଲ୍ଲେଖ କରାଯାଇଛି ଭଗବତ ଗୀତାରେ, ବିଶେଷ କରି ଭାଗବତମରେ। ତେଣୁ ସେମାନଙ୍କୁ କୁହାଯାଏ ସ୍ୱବିଦ୍ବରାହ ଉସ୍ତ୍ର ଖରୈୟା। ସ୍ୱବିଦ୍ବରାହ ଅର୍ଥ ହେଉଛି, ସ୍ୱ ହେଉଛି କୁକୁର, ବିଦ୍ବରାହ ହେଉଛି ଦୁଇ ପ୍ରକାରର ଘୁଷୁରୀ ଅଛି। ତେଣୁ ସେମାନେ ସେହି ପ୍ରକାରର ଘୁଷୁରୀ ହେଉଛନ୍ତି ମଳ ଖାଉଥିବା ଘୁଷୁରୀ। ଉସ୍ତ୍ର ଖରୈୟ ଅର୍ଥାତ୍ ଜଣେ ଗଧ ଆଉ ଜଣେ ଓଟ। ତେଣୁ ଏହି ଓଟ ସେ କ'ଣ କରେ? ମରୁଭୂମିରେ କିଛି କଣ୍ଟା ଥାଏ ଏବଂ ସେ ସେହି କଣ୍ଟା ଖାଇବା ଆରମ୍ଭ କରେ। ଓଟର ଏକ ଅଭ୍ୟାସ ଥାଏ, ଖାଇବା ସମୟରେ ସେ କଣ୍ଟା ଖାଇବା ଉପଭୋଗ କରିବା ଆରମ୍ଭ କରେ। କଣ୍ଟା କ'ଣ? ସେମାନେ ସମସ୍ତେ ତୀକ୍ଷ୍ଣ। ସେଗୁଡ଼ିକ ମରୁଭୂମିରେ ବଢ଼ିଥାଏ ଏବଂ ଏହା ଜିଭକୁ କାଟିଦିଏ ଏବଂ ରକ୍ତ ବାହାରିବା ଆରମ୍ଭ ହୁଏ। ଯେତେବେଳେ ରକ୍ତ ବାହାରେ, କଣ୍ଟା ଏକ ସ୍ୱାଦ ପାଇଥାଏ ଏବଂ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ। ଏହି ଉସ୍ତ୍ରା, ଏହି ଓଟକୁ ଜଣେ ପୁରୁଷ ସହିତ ତୁଳନା କରାଯାଏ ଯିଏ ଯୌନ ଜୀବନକୁ ଉପଭୋଗ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଯୌନ ଜୀବନ କ'ଣ? ତାହା କିଛି ନୁହଁ, କିନ୍ତୁ ତୁମେ ତୁମର ବୀଜ ହରାଉଛ। ଏବଂ ଡାକ୍ତରୀ ଶବ୍ଦାବଳୀ ଅନୁଯାୟୀ ଆମେ ଜାଣୁ ଯେ ଯଦି ଏକ ବୀଜାଣୁ ସୃଷ୍ଟି ହେବାକୁ ହେଲେ ତୁମକୁ ଜଳାଇବାକୁ ପଡ଼ିବ କିମ୍ବା ତୁମକୁ ବହୁ ରକ୍ତ ନିଷ୍କାସନ କରିବାକୁ ପଡ଼ିବ। ମୁଁ ଜାଣେ ନାହିଁ କେତେ ରକ୍ତ। କିଛି ଲୋକ କୁହନ୍ତି କିଛି ବୁନ୍ଦା ବୀଜ ପାଇଁ 200 ml ରକ୍ତ। ଡାକ୍ତରୀ ଶବ୍ଦ ସେମାନେ ଜାଣିଥିବେ। କିନ୍ତୁ କଳ୍ପନା କରନ୍ତୁ କି ତୁମର ଅଧା ଲିଟର ରକ୍ତ ମଧ୍ୟ ଚାଲିଗଲେ ତୁମର ବୀଜାଣୁ ବାହାରକୁ ଯିବା ସହିତ ତୁମେ କ୍ଳାନ୍ତ ହେଇଯାଅ। ସେଥିପାଇଁ ଯେତେବେଳେ ଲୋକମାନେ ଯୌନ ଜୀବନଯାପନ କରନ୍ତି, ସେମାନଙ୍କର ମାଷ୍ଟରବେସନ୍ ହୁଏ, କ'ଣ ଘଟେ? ସେମାନଙ୍କର ସମସ୍ତ ଶକ୍ତି ହରାନ୍ତି। କୁହାଯାଏ ଯେ ଯେତେବେଳେ ତୁମେ ଗରମ ଦୁଗ୍ଧ ପିଉଛ, ସାଧୁ ଏବଂ ଆୟୁର୍ବେଦରେ ପୂର୍ବ ବୈଦିକ ଅଭ୍ୟାସ ହେଉଛି ତୁମେ ଗରମ ଦୁଗ୍ଧ ନେଇପାରିବ ଯାହା ତୁମର ମସ୍ତିଷ୍କକୁ ଯାଏ। ଗରମ ଦୁଗ୍ଧ ପ୍ରକୃତରେ ତୁମ ମସ୍ତିଷ୍କ କୋଷକୁ ପୁନର୍ଜୀବିତ କରିପାରେ। ଏହିପରି ତାହା ଅତି ତୀକ୍ଷ୍ଣ ହୋଇଯାନ୍ତି। ସେଥିପାଇଁ ବ୍ରହ୍ମଚର୍ଯ୍ୟ ଅଧିକ ଶକ୍ତି ଦେଇପାରେ। କିନ୍ତୁ ଏହି ବ୍ରହ୍ମଚର୍ଯ୍ୟ ମଧ୍ୟ ଅଧୀନସ୍ଥ, ପ୍ରତିକଳ୍ପ, ଏହା ଚରମ ବୋଲି କହିହେବ ନାହିଁ। ଆମ ପାଇଁ ସବୁକିଛି ପ୍ରଭୁଙ୍କ ସେବା ପାଇଁ ବ୍ୟବହୃତ ହେବା ଉଚିତ। ଯଦି ତୁମେ କେବଳ ସନ୍ନ୍ୟାସୀ ହୋଇଯାଅ, ଏହା ବ୍ୟବହାର ହୁଏ ନାହିଁ। ଯଦି ତୁମେ କେବଳ ତୁମର ଇନ୍ଦ୍ରିୟକୁ ନିୟନ୍ତ୍ରଣ କରୁଛ, ହୁଏତ ତୁମର ଶକ୍ତି ତୁମକୁ ଉଠେଇ ନେବ ଏବଂ ତୁମର ମସ୍ତିଷ୍କ ବହୁତ ତୀକ୍ଷ୍ଣ ଅଟେ, ତୁମେ ବହୁତ ତୀକ୍ଷ୍ଣ ହେବ, ତୁମର ବହୁତ ସ୍ମୃତି ଅଛି। କିନ୍ତୁ ଧରାଯାଉ ତୁମେ ଦୁଷ୍କୃତି, ତୁମର ମସ୍ତିଷ୍କ ତୀକ୍ଷ୍ଣ, କିନ୍ତୁ ସର୍ବଦା ଚିନ୍ତା କରୁଛି ମୁଁ କିପରି ଯାଇ ଲୋକଙ୍କୁ ହତ୍ୟା କରିବି।
ତାହା ଏକ ସଠିକ୍ ମନୋଭାବ ନୁହେଁ। ତେଣୁ ଏହି ଓଟ ପରି ଲୋକମାନେ ସେମାନେ ଯୌନ ଜୀବନକୁ ଉପଭୋଗ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପ୍ରକୃତରେ ସେୟା ହୁଏ ନାହିଁ। ସେମାନେ ପ୍ରକୃତରେ ନିଜର ଶକ୍ତି ନିଷ୍କାସନ କରୁଛନ୍ତି। ସେଥିପାଇଁ କିଛି ସମୟ ପରେ ସେମାନଙ୍କ ସମସ୍ତ ଶକ୍ତି ହରାଇ ବସନ୍ତି ଏବଂ ସେମାନେ ଶକ୍ତିହୀନ ହୋଇଯିବେ ଏବଂ ସେମାନେ ପ୍ରକୃତରେ ଭଲ ପାରିବାରିକ ଜୀବନ ପାଇପାରିବେ ନାହିଁ। ଏବଂ ବହୁ ଶକ୍ତିଶାଳୀ ପୁରୁଷ ଏବଂ ଶକ୍ତିଶାଳୀ ମହିଳାମାନେ ସେମାନେ ଏକତ୍ରିତ ହୋଇ ଏବଂ ସଙ୍ଗେ ସଙ୍ଗେ ସନ୍ତାନ ଜନ୍ମ କରନ୍ତି। ଆଜିକାଲି ଖାଦ୍ୟ ସମସ୍ୟା ହେତୁ ଉପଯୁକ୍ତ ବାୟୁ ନାହିଁ, ଏହିସବୁ କାରଣରୁ ଅଧିକାଂଶ ମହିଳା ଏବଂ ପୁରୁଷମାନେ ଶକ୍ତିହୀନ। ତେଣୁ ଶାରୀରିକ ସମସ୍ୟା, ପୁଷ୍ଟିକର ସମସ୍ୟା, ଅତ୍ୟଧିକ ଯୌନ ଉପଭୋଗ କରିବା କିମ୍ବା କୌଣସି କାରଣ ହେତୁ ସେମାନେ ଶକ୍ତିହୀନ ହୋଇଯାଆନ୍ତି। ଆପଣ ଉପଭୋଗ କରିପାରିବେ ନାହିଁ। ଏହି ଶରୀରକୁ ଯଦି ଆପଣ ସନ୍ତାନ ପ୍ରସବ ପାଇଁ, ଯୌନ ଜୀବନ ପାଇଁ ଶରୀରକୁ ବ୍ୟବହାର କରିବାକୁ ସକ୍ଷମ ହୁଅନ୍ତି। ଭଗବତ ଗୀତାରେ କୃଷ୍ଣ କହୁଛନ୍ତି, ଧର୍ମାବିରୁଦ୍ଧୋ କାମୋସ୍ମି ଭରତର୍ଷଭ। ପିଲାମାନଙ୍କର ପ୍ରସବ ପାଇଁ ବ୍ୟବହୃତ ଯେକୌଣସି ଯୌନ ଜୀବନକୁ ଧର୍ମ ବୋଲି ଧରାଯାଏ। ତାହା ନିଜେ ପ୍ରଭୁ, ତାହା ଅଧର୍ମ ନୁହେଁ। ଆଧ୍ୟାତ୍ମିକତା କହେ ନାହିଁ ଯେ ତୁମର ସନ୍ତାନ ବା ତୁମର ଯୌନ ଜୀବନ ହୋଇପାରିବ ନାହିଁ। ପିଲାମାନଙ୍କର ପ୍ରସବ ପାଇଁ ତୁମେ ଯୌନ ଜୀବନଯାପନ କରିପାରିବ। ତେବେ କ'ଣ ଏହାର ଅର୍ଥ ଯେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଇପାରିବେ ନାହିଁ, ଭାବନା ପରିପ୍ରକାଶ କରିବେ ନାହିଁ? ନା ନା, ତାହା ସେପରି ନୁହେଁ। ଏହାର ଅର୍ଥ କେବଳ ଏହା ଯେ ତୁମେ ଜଣେ ଦାୟିତ୍ୱବାନ ମଣିଷ ହେବା ଉଚିତ। ତୁମେ ଯାହା ଇନ୍ଦ୍ରିୟ ବ୍ୟବହାର କରୁଛ, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦଃ। ତୁମେ ଜାଣିବା ଉଚିତ ତୁମର ଜିଭ, ପେଟ ଏବଂ ଯୌନାଙ୍ଗ କିପରି ସହ୍ୟ କରିବ। ସମସ୍ତେ ସିଧା ଲାଇନରେ ଅଛନ୍ତି। ଆୟୁର୍ବେଦ କହେ, ଯଦି ତୁମେ ଜିଭକୁ ନିୟନ୍ତ୍ରଣ କରିପାର, ତୁମେ ତୁମର ପେଟକୁ ନିୟନ୍ତ୍ରଣ କରିପାରିବ। ନିଜ ପେଟକୁ ନିୟନ୍ତ୍ରଣ କରିପାରିଲେ ତୁମେ ଯୌନାଙ୍ଗକୁ ନିୟନ୍ତ୍ରଣ କରିପାରିବ। ଜିଭକୁ ନିୟନ୍ତ୍ରଣ କିପରି କରିବ? ତୁମର ଜିଭ ପ୍ରଭୁଙ୍କ ନାମକୁ ସ୍ପନ୍ଦନ କରିବା ଉଚିତ। ଯେପରି ଯେତେବେଳେ ତୁମେ ଜଗନ୍ନାଥ ମନ୍ଦିରକୁ ଯାଅ, ଆମେ ପ୍ରଭୁ ଜଗନ୍ନାଥଙ୍କ ନାମ ଜପ କରୁ, ଯାହା ପ୍ରଭୁ ଚୈତନ୍ୟ ଜପ କରିଥିଲେ, ଯାହା ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରା ଲିଖିତ। ତେଣୁ ସେ କୁହନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ, ହେ ମୋର ପ୍ରଭୁ ଜଗନ୍ନାଥ, ଦୟାକରି ମୋତେ ତୁମର ଦର୍ଶନ ପାଇବାକୁ ଦିଅ। ଜଗନ୍ନାଥ ସ୍ୱାମୀ ନୟନ, ମୋ ଆଖିରୁ, ପଥଗାମୀ ଭବ ତୁମେ, ମୋତେ ତୁମର ଦର୍ଶନ ପାଇବାକୁ ଦିଅ, ତୁମକୁ ଦେଖିବାକୁ ମୋତେ ସକ୍ଷମ ବନାଅ। ପ୍ରତ୍ୟେକ ଶ୍ଲୋକ ଭକ୍ତ ଅନୁଭବ କରୁଛି, ମୁଁ ମୋର ପ୍ରଭୁଙ୍କୁ ଦେଖିବାକୁ ଚାହୁଁଛି। ଆମ ଆଖି ପ୍ରଭୁଙ୍କୁ ଦେଖିବା ପାଇଁ ଉଦ୍ଦିଷ୍ଟ। ନୟନ ପଥଗାମୀ ଭବ ତୁମେ। ଆମର ଜିଭ ପ୍ରଭୁଙ୍କ ନାମକୁ ଜପ କରିବା ପାଇଁ ଉଦ୍ଦିଷ୍ଟ। ଯଦି ସମାନ ଜିଭ ପ୍ରଭୁଙ୍କ ନାମକୁ ଜପ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ, ତେବେ ଏହି ଜିଭକୁ ବୈଦିକ ସାହିତ୍ୟରେ ଶବ୍ଦ କରୁଥିବା ବେଙ୍ଗ ସହିତ ତୁଳନା କରାଯାଏ। ବେଙ୍ଗ କହେ ବ୍ଲା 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 ବ୍ଲା, କିଛି ଶବ୍ଦ କରେ ଏବଂ ସଙ୍ଗେ ସଙ୍ଗେ ଏହା ସାପକୁ ସଂକେତ ଦିଏ ଏବଂ ସାପ ସେଠି ଆସି ତୁରନ୍ତ ତାହାକୁ ଖାଇଦିଏ। ଦେଖ, ଯଦି ତୁମ ଜିଭ ସମଗ୍ର ଜୀବନରେ ସମସ୍ତ ଭୁଲ ଜିନିଷକୁ ଜପ କରୁଛି, ତାହେଲେ ମୃତ୍ୟୁ ସମୟରେ ତୁମେ ବେଙ୍ଗ ପରି ମରିବ। ଏବଂ ଆମର କାନ ଅଛି ଏବଂ ଏହି କାନଗୁଡ଼ିକ ସାପ ଗାତ ସହିତ ତୁଳନା କରାଯାଏ। ସାପ ଗାତରେ କ'ଣ ହୁଏ? ମୂଷା ଗାତ ତିଆରି କରି ସେଠାରେ ରହିଥାଏ, କିନ୍ତୁ ସାପମାନେ ସେହି ଗାତ ଭିତରକୁ ଯାଇ ମୂଷାକୁ ହତ୍ୟା କରନ୍ତି ଏବଂ ସେଠାରେ ରୁହନ୍ତି। ତେଣୁ ଯଦି ଆମର କାନ ପ୍ରଭୁଙ୍କୁ ଶୁଣିବା ପାଇଁ ଉଦ୍ଦିଷ୍ଟ ନୁହେଁ, ତେବେ ସେମାନଙ୍କୁ ସାପର ଗାତ ସହିତ ତୁଳନା କରାଯାଏ। ଏବଂ ଆମ ଆଖିକୁ ମୟୂର ପର ପରି ତୁଳନା କରାଯାଏ। ଆମର ଆଖି ହେଉଛି ମୃତ ଆଖି। ଯେପରି ଆଖି ଥାଇ ମଧ୍ୟ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ବେଳେବେଳେ ତାହା ଯନ୍ତ୍ରଣା ଦେଇଥାଏ, ଏହିପରି ଆଖିର ବ୍ୟବହାର କ'ଣ? ତେଣୁ ଆମର ଜିଭ ଅଛି ଏବଂ ଏହି ଜିଭ ସଠିକ୍ କମ୍ପନକୁ କମ୍ପେଇବାକୁ ପଡ଼ିବ ଏବଂ ସେହି କମ୍ପନ ଗୁଡ଼ିକ ଉତ୍ସାହ ପ୍ରଦାନ କରେ।
ତୁମେ ନିଜେ ପରୀକ୍ଷା କରିପାରିବ। ଯଦି ତୁମେ କିଛି ଭୌତିକ କମ୍ପନ ଜପ କରୁଛ ଏବଂ ଆଧ୍ୟାତ୍ମିକ କମ୍ପନ ଜପ କରୁଛ, ତୁମେ ଦେଖିବ ତୁମେ କେତେ ସୁଖ ପାଇପାରିବ। ବେଳେବେଳେ ଏହାକୁ ସମ୍ମୋହନ ବିଦ୍ୟା ଶିଖାଯାଏ। ସମ୍ମୋହନ ବିଦ୍ୟାର ଅର୍ଥ ହେଉଛି ସେମାନେ କ୍ରମାଗତ ଭାବରେ ଆମକୁ କିଛି ନିରନ୍ତର ପରାମର୍ଶ ଦିଅନ୍ତି, ଆମକୁ ଉପଦେଶ ଦିଅନ୍ତି ଏବଂ ସେମାନେ ସମାନ କଥା କୁହନ୍ତି, ଦୟାକରି ଆପଣ ଏହା କରନ୍ତୁ, ଆସନ୍ତାକାଲିଠାରୁ ତୁମେ ତୁମର ଖରାପ ଅଭ୍ୟାସ ତ୍ୟାଗ କରିବ, ତୁମେ ତମାଖୁ ଛାଡ଼ିବ। ସେହିପରି ସେମାନେ କମ୍ପନ ଜାରି ରଖନ୍ତି, ପରାମର୍ଶ ଦିଅନ୍ତି ଏବଂ ଏହିସବୁ ଜିନିଷ ତ୍ୟାଗ କରି ଦିନେ ସେ ଭାବିବା ଆରମ୍ଭ କରିବ, ହଁ, ଏହା ଖରାପ, ମୁଁ ଏହା କରିବି ନାହିଁ। ସେମାନେ ଭାବନ୍ତି ଯେ ତୁମେ ଈଶ୍ୱରଙ୍କ ନାମ କମ୍ପିତ କରିବ, ତାହା ମଧ୍ୟ ସେହିପରି। ନା, ତୁମେ ନିଜକୁ ସମ୍ମୋହିତ କରିବାକୁ ଚେଷ୍ଟା କର ଏବଂ କହିବାକୁ ଚେଷ୍ଟା କର ଯେ ଏହି ପେଟ୍ରୋଲ ହେଉଛି ପାଣି, ଏହି ତେଲ ହେଉଛି ପାଣି। ତୁମେ ସମ୍ମୋହିତ କରି ଚାଲ, ତେଲ କଦାପି ପାଣିରେ ପରିଣତ ହେବ ନାହିଁ ଏବଂ ଜଳ କେବେ ତେଲ ନୁହେଁ। ଜଳ ଆମ ଶୋଷ ମେଣ୍ଟାଇଥାଏ, ଯାହା ପିଇବା ମାତ୍ରେ ତୁମେ ତୃପ୍ତି ଲାଭ କର। ଏହା ନୁହେଁ ଯେ ତୁମେ ତେଲ କିମ୍ବା କ୍ଷୀର ପିଇପାରିବ। ଶୋଷ ମେଣ୍ଟେଇବା ପାଇଁ ତୁମେ କ୍ଷୀର ପିଇବ ନାହିଁ, ତୁମେ କେବଳ ପାଣି ଚାହିଁବ। ତେଣୁ ତୁମେ ଆବଶ୍ୟକ କର ଯାହା ଠିକ୍ ଭାବରେ ଗ୍ରହଣ କରାଯିବା ଆବଶ୍ୟକ। ଏହା ବେଦରେ ଅଛି। ବେଦ ହେଉଛି ଜ୍ଞାନ। ତେଣୁ ତୁମକୁ ପାଣି ନେବାକୁ ପଡ଼ିବ। କୃଷ୍ଣ ଏହିପରି ଭଗବତ ଗୀତାରେ କୁହନ୍ତି, ପାଣି ମଧ୍ୟ ରସୋହମ୍ ଅପ୍ସୁ କୌନ୍ତେୟ, ବାସ୍ତବରେ ମୁଁ ଜଳର ସ୍ୱାଦ ଅଟେ ସମସ୍ତ ତରଳ ପଦାର୍ଥ ମଧ୍ୟରୁ। ତେଣୁ ମନେକର କେହି କିଛି ସ୍ୱାଦ ଉପଭୋଗ କରିବାକୁ ପସନ୍ଦ କରେ, ସେ ସ୍ୱାଦରେ ମଧ୍ୟ କୃଷ୍ଣଙ୍କୁ ଚିହ୍ନି ପାରନ୍ତି। ଯଦି ତୁମେ ସ୍ୱାଦ ଜାଣିପାରିବ, ଏହି ସ୍ୱାଦ କ'ଣ, ତାହା ଭଗବାନଙ୍କ ଠାରୁ ଆସୁଅଛି। ତେଣୁ ଯଦି ସେ ଏହାକୁ ଚିହ୍ନିପାରେ, ଭଗବତ ଗୀତାର ଦଶମ ଅଧ୍ୟାୟରେ ବିଭୂତି ଯୋଗ କୃଷ୍ଣ ବ୍ୟାଖ୍ୟା କରିଛନ୍ତି ସୂର୍ଯ୍ୟ ଏବଂ ଚନ୍ଦ୍ର କିଭଳି। କୃଷ୍ଣ ଭଗବତ ଗୀତାରେ କୁହନ୍ତି ଯେ ନକ୍ଷତ୍ର ମଧ୍ୟରୁ ସେ ଚନ୍ଦ୍ର ଅଟନ୍ତି, ଅର୍ଥାତ୍ ନକ୍ଷତ୍ରାନାମ ଅହಂ ଶଶିଃ। ଠିକ୍ ସେପରି ସେ କୁହନ୍ତି ଯେ କିପରି ଅଚଳ ଜିନିଷ ମଧ୍ୟରେ ମୁଁ ହିମାଳୟ ଅଟେ। ହିମାଳୟ ଏତେ ବିଶାଳ ଯେ ଏହା ଘୁଞ୍ଚାଇ ହେବ ନାହିଁ। ସେହିପରି ସ୍ୱାଦ ମଧ୍ୟରେ ରସୋହମ୍ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ। ଯଦି ତୁମେ ସୂର୍ଯ୍ୟ ଏବଂ ଚନ୍ଦ୍ର ପରି ଏକ ମହାନ ଜିନିଷ ଦେଖୁଛ, ଏଗୁଡ଼ିକ ହେଉଛି କ'ଣ? ତେଜସ୍ ତେଜସ୍ୱିନାମ ଅହମ୍। ଜଳ ମଧ୍ୟରେ ଆପଣ ଚମତ୍କାର ଜିନିଷ ଦେଖନ୍ତି, ଅନେକ ଜିନିଷ ଉଜ୍ଜ୍ୱଳ ଚମତ୍କାର। ସେମାନେ ଈଶ୍ୱରଙ୍କର ନିୟମର ଚମତ୍କାର। ଏହା ତ କେବଳ ତାଙ୍କ ଚମତ୍କାରର ଏକ ଝୁଲ। ତେଣୁ ପ୍ରଭୁ ବହୁତ ମହାନ। ଲୋକ ଜାଣନ୍ତି ନାହିଁ। ଲୋକମାନେ ଭଗବାନ ମହାନ ବୋଲି କୁହନ୍ତି, କିନ୍ତୁ ସେମାନଙ୍କ ପାଇଁ ମହାନ ଅର୍ଥ ତୁମେ ତାଙ୍କୁ ପ୍ରାର୍ଥନା କର, ଭଗବାନ ଦୟାକରି ମୋ ଜୀବନର ଯତ୍ନ ନିଅ, ମୁଁ ବହୁତ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛି, ଏହି ସମସ୍ୟା ସେହି ସମସ୍ୟା, ମୁଁ ଏହିପରି ସମସ୍ୟାକୁ ସହ୍ୟ କରିପାରିବି ନାହିଁ, ତେଣୁ ଭଗବାନ କିଛି ଆଶୀର୍ବାଦ ଦିଅନ୍ତୁ। ହଁ, ଭଗବାନ ମହାନ। କେବଳ ଆଦେଶ ବାହକ ଦେବା ପାଇଁ ଭଗବାନ ମହାନ ନୁହନ୍ତି। ଭଗବାନ କେବଳ ଜିନିଷ ଯୋଗାଇବା ପାଇଁ ଉଦ୍ଦିଷ୍ଟ ନୁହନ୍ତି। ବିନା ଭିକ୍ଷା କରି ମଧ୍ୟ ସେ ତୁମକୁ ଜିନିଷ ଯୋଗାଇ ଦେବେ। ତୁମର କର୍ମ ଅନୁଯାୟୀ ଭଗବାନ ମଧ୍ୟ ତୁମକୁ ଜିନିଷ ଯୋଗାଇ ଦେବେ। ସେଥିପାଇଁ ଯେଉଁମାନେ କିଛି ଭଲ କାର୍ଯ୍ୟ କରନ୍ତି କିମ୍ବା ଯେଉଁମାନେ ଜୀବନଯାପନ କରିବାକୁ ଜାଣନ୍ତି, ସେମାନେ ଭାବନ୍ତି ମୁଁ କାହିଁକି ଭଗବାନ ନିକଟକୁ ଯିବି, ମୁଁ ଜାଣେ କିପରି ସୁସ୍ଥ ରହିବି, ମୁଁ ଜାଣେ କିପରି ଭଲ କାର୍ଯ୍ୟକଳାପ କରିବି, ମୋ ଜୀବନରେ ଭଗବାନଙ୍କର ଆବଶ୍ୟକ କ'ଣ? ତେଣୁ ଜୀବନର ଉଦ୍ଦେଶ୍ୟ କେବଳ ଅସ୍ଥାୟୀ ଭାବରେ ଖୁସି ହେବା ନୁହେଁ, ତୁମେ ନିଜ ଶରୀରକୁ ଭଲରେ ରଖ। ଭଗବତ ଗୀତା ମୌଳିକ ଶିକ୍ଷା ଦେଉଛି, ଅନ୍ତତଃ ତୁମେ ଏହାକୁ ଭଲରେ ରଖ। ଅନ୍ୟ ଲୋକମାନେ ଶାରୀରିକ ସ୍ତରରେ ମଧ୍ୟ ଖୁସି ହେବାକୁ ଜାଣନ୍ତି ନାହିଁ। ଏହିପରି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କୃଷ୍ଣ କହୁଛନ୍ତି, ଶୀତୋଷ୍ଣ ସୁଖ ଦୁଃଖଦଃ, ତୁମେ କେବଳ ଶୀତ ଉଷ୍ଣ ତାମସ ତିତିକ୍ଷତ୍ୱ ଭାରତ, ଦୟାକରି ସହ୍ୟ କର, ଦୟାକରି ସହ୍ୟ କର।
ତୁମ ଜୀବନରୁ ପଳାୟନ କର ନାହିଁ। ଜୀବନ ଏତେ ଦୁଃଖଦାୟକ ହୋଇଯାଇଛି ଅନେକ ଲୋକଙ୍କ ପାଇଁ। କିଛି ଦିନ ପୂର୍ବରୁ ଆମେ ଖବରକାଗଜରେ ପଢ଼ିଥିଲୁ ଯେ ଜଣେ ଝିଅ ପିଲା ଏକ ଇଞ୍ଜିନିୟରିଂ କଲେଜର ପ୍ରବେଶିକା ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ ନ କରିଥିବା ହେତୁ ଛାତରେ ନିଜକୁ ଟାଙ୍ଗିଥିଲା। ଟାଙ୍ଗିବା ପୂର୍ବରୁ ସେ ସେଲ୍ଫି ଉଠେଇ ସେ ନିଜ ପିତା କିମ୍ବା କେହି ଜଣେ ନିକଟକୁ ପଠେଇଥିଲା। ସେ କହିଥିଲା ଯେ ଯଦି ମୁଁ ସଠିକ୍ ଭାବରେ ପ୍ରଦର୍ଶନ ନ କରେ, ତେବେ ମୋର ପିତାମାତା ଅସନ୍ତୁଷ୍ଟ ହେବେ, ତେଣୁ ମୁଁ ମରୁଛି। ତୁମର ମୃତ୍ୟୁରେ ପିତାମାତା କ'ଣ ଖୁସି ହୁଅନ୍ତି? କେବେ ନୁହେଁ। ଲୋକେ ନିଜର ଜୀବନର ଲକ୍ଷ୍ୟ ବିଷୟରେ ଜାଣନ୍ତି ନାହିଁ। ସେମାନେ ଭାବନ୍ତି ଏକ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ମୋ ଜୀବନର ଲକ୍ଷ୍ୟ। କିଛି ଲୋକଙ୍କ ପାଇଁ ଭଲ ଚାକିରି ପାଇବା ଜୀବନର ଲକ୍ଷ୍ୟ। ମୋର ଏକମାତ୍ର ସ୍ୱାମୀଙ୍କୁ କିମ୍ବା ପତ୍ନୀଙ୍କୁ ସନ୍ତୁଷ୍ଟ କରିବା ହେଉଛି ଜୀବନର ଲକ୍ଷ୍ୟ। ମୋ ମାଲିକଙ୍କୁ ସନ୍ତୁଷ୍ଟ କରିବା ହେଉଛି ଜୀବନର ଲକ୍ଷ୍ୟ। ତେଣୁ ଲୋକମାନେ ପ୍ରକୃତରେ ଜାଣନ୍ତି ନାହିଁ ଜୀବନର ଲକ୍ଷ୍ୟ କ'ଣ। କୃଷ୍ଣ ଭଗବତ ଗୀତାରେ ଜୀବନର ଲକ୍ଷ୍ୟ ବିଷୟରେ କୁହନ୍ତି ଯେ ଜାଣିବା ପାଇଁ ଯେ ତୁମେ କିଏ, ମୁଁ କିଏ। ଆମେ ଏହି ଶରୀରଠାରୁ ଭିନ୍ନ, କାରଣ ଆମେ ଦେଖୁଛୁ ଯେ ଆମ ଶରୀର ମରିଯାଉଛି, ଏହା ରହେ ନାହିଁ। ନିଜ ଜୀବନ ବିଷୟରେ ଜାଣିବା ପାଇଁ ଆମକୁ ଅତିରିକ୍ତ ବୁଦ୍ଧି ମିଳିଥାଏ। ଯେତେବେଳେ ଆମର ଜୀବନ ଅଛି, ଏହି ଜୀବନକୁ ସହ୍ୟ କରିବା ପାଇଁ ଆମେ କାହିଁକି ଏହାକୁ କାମରେ ଲଗେଇବା? ଆମର ଆଖି, ନାକ, କାନ କାମ କରୁଛି। ଧରାଯାଉ କିଛି ଯୋଗାଣ ଶୃଙ୍ଖଳା ଘଟୁନାହିଁ, ମୁଁ ଏଥିପାଇଁ ମରିବା ଉଚିତ କି? ଯଦି ପିଲାମାନଙ୍କୁ ଛୋଟବେଳୁ ତାଲିମ ଦିଆଯାଏ, ତୁମେ ନିଜର ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ସମ୍ମାନ ଦିଅ, ପଡ଼ୋଶୀମାନଙ୍କୁ ସମ୍ମାନ ଦିଅ, ସେମାନେ ଉତ୍କୃଷ୍ଟ ମଣିଷ ହେବେ। ତୁମ ପାଖରେ ଯାହା କିଛି ଅଛି ତୁମେ ଅନ୍ୟମାନଙ୍କୁ ଦିଅ, ସେମାନଙ୍କୁ ଖୁସି କର। ଯେତେବେଳେ ସେମାନେ ଦେଖନ୍ତି, ଓ ବହୁତ ସୁନ୍ଦର, ସେମାନେ ଖୁସି ହୁଅନ୍ତି। କିନ୍ତୁ ତାହା ଶେଷ ନୁହେଁ। ଆମେ କାହିଁକି ଯୋଗ କରୁ? ଆମେ କାହିଁକି ଏହିସବୁ କାର୍ଯ୍ୟ କରୁ, ସବୁ ଜିନିଷ ସହ୍ୟ କରୁ? ଆମେ ଅଧିକ ସୁଖ ପ୍ରାପ୍ତ କରୁଛୁ, କିନ୍ତୁ ଏହି ଉଚ୍ଚ ସୁଖ ଶାରୀରିକ ସୁଖ କିମ୍ବା ମାନସିକ ସୁଖ କିମ୍ବା ବୌଦ୍ଧିକ ସୁଖ ମଧ୍ୟ ଅଟେ। ଆମକୁ ଆଧ୍ୟାତ୍ମିକ ସୁଖ, ବ୍ରହ୍ମାନନ୍ଦ ପ୍ରାପ୍ତ କରିବାକୁ ପଡ଼ିବ। ଏହି ଆଧ୍ୟାତ୍ମିକ ସୁଖ ତୁମର କାର୍ଯ୍ୟକଳାପ ବନ୍ଦ କରି ମଧ୍ୟ ହୋଇପାରେ। ଦୁଇ ପ୍ରକାରର ସୁଖ ଘଟେ। ସାଧାରଣତଃ ଯେତେବେଳେ ତୁମେ ଜ୍ୱରରେ ପୀଡ଼ିତ ହୁଅ, ଯେତେବେଳେ କିଛି ସମୟ ପରେ ତୁମର ଜ୍ୱର ଦୂର ହୋଇଯାଏ, ଯେପରି କେହି ଜଣେ କୁହେ ତୁମକୁ କରୋନା ହେଇଛି, ମହାମାରୀ ବ୍ୟାପିଛି, ସେଥିପାଇଁ ତୁମକୁ ବର୍ତ୍ତମାନ ସଙ୍ଗରୋଧରେ ରହିବାକୁ ପଡ଼ିବ। ଓ ମୁଁ ବହୁତ ଅସୁବିଧାରେ ପଡ଼ିଛି। ତେଣୁ କିଛି ସମୟ ପରେ ତୁମେ ଡାକ୍ତରଖାନାରୁ ବାହାରକୁ ଆସି ନିଜର ଖୁସି ବ୍ୟକ୍ତ କର, ଓ ମୁଁ ବର୍ତ୍ତମାନ ବହୁତ ଖୁସି। ତୁମେ ପୁଣି ଭୁଲିଯିବ ତୁମର ସମସ୍ତ ଅସୁବିଧାକୁ। ତୁମେ ତୁମର ଋଣ ସୁଝୁଛ କିମ୍ବା ତୁମର ବନ୍ଧୁମାନେ ତୁମକୁ ଅସୁବିଧାରେ ପକାଉଛନ୍ତି, ତେଣୁ ସେହି ସବୁ ଜିନିଷ ଜାରି ରହିଛି। ତେଣୁ ସୁଖ କେଉଁଠାରେ ଅଛି? ବେଳେବେଳେ ଲୋକମାନେ ଭାବନ୍ତି, ଓ ମୁଁ ମଦ୍ୟପାନ କରେ, ବହୁତ ସମସ୍ୟା ଅଛି। ପରଦିନ ସକାଳେ ତୁମର ସମସ୍ତ ଅସୁବିଧା ଅଛି, ଯଦିଓ ତୁମେ ମଦ୍ୟପାନ କର। ତେଣୁ ସହ୍ୟ କରିବାକୁ ଚେଷ୍ଟା କରିବା ପାଇଁ ଲୋକମାନେ ସାମୟିକ ଭାବରେ ସମସ୍ୟା ବନ୍ଦ କରିବାକୁ ଚେଷ୍ଟା କରନ୍ତି। ସେମାନେ ଭାବିବାକୁ ଲାଗନ୍ତି ଯେ ଏହା ହେଉଛି ସୁଖ। ଲୋକମାନେ ସିଗାରେଟ୍ ପିଅନ୍ତି, ଚଳଚ୍ଚିତ୍ର ଦେଖନ୍ତି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ନିଜ ମନର ଫ୍ରେମ୍ରୁ ପରିବର୍ତ୍ତନ କରିବା ପାଇଁ। ଗୋଟିଏ ଫ୍ରେମ୍ ମୁଁ ଦୁଃଖରୁ ବଦଳାଉଛି, ମୋର ଅର୍ଥ ଅସୁବିଧା, ତେଣୁ ମୁଁ କିଛି କମେଡ଼ି ଦେଖିବି ଏବଂ କମେଡ଼ିରୁ ସେମାନେ ସାଚୁରେସନ୍ ପଏଣ୍ଟକୁ ଆସିଯାଆନ୍ତି। ତାପରେ ସେମାନେ କିଛି ସସ୍ପେନ୍ସ ଦେଖନ୍ତି, ପୁଣି ସସ୍ପେନ୍ସରୁ ସେମାନେ ଆଉ କିଛି ଦେଖନ୍ତି। ତେଣୁ ତୁମେ କ୍ରମାଗତ ଭାବରେ ଏହିପରି ପରିବର୍ତ୍ତନ କରୁଛ ତୁମର ଜୀବନରେ କିମ୍ବା କାହାଣୀରେ କିମ୍ବା କଳ୍ପନାରେ। ତେଣୁ ସେହିପରି ଜୀବନଯାପନ କରାଯାଏ ନାହିଁ। ତୁମର ଜୀବନ ସହନଶୀଳତା ପାଇଁ ଉଦ୍ଦିଷ୍ଟ ଏବଂ ସେହି ସହନଶୀଳତା କେବଳ ଏଇ ଇନ୍ଦ୍ରିୟ ସ୍ତରରେ ନୁହେଁ, ତାହା ଏକ ଅସ୍ଥାୟୀ କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର। ତେଣୁ ଆମକୁ ଆମ ଜୀବନକୁ ସହ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆମ ଜୀବନ ଉଚ୍ଚ ସ୍ତରକୁ ଯିବ। ଯଦି ତୁମେ ସହ୍ୟ ନ କର, ତୁମେ ଏକ ଦାନବ ହୋଇଯିବ। ଯଦି ତୁମେ ସହ୍ୟ କର କେବଳ ଶରୀର ପାଇଁ, କିଛି ଉଚ୍ଚ ଶକ୍ତି ପ୍ରାପ୍ତ କରିବା ପାଇଁ, ତେବେ ମଧ୍ୟ ତୁମେ ଏକ ଦାନବ।
ପ୍ରଭୁ ଶିବଙ୍କର ଜଣେ ଭକ୍ତ ଥିଲେ। ସେ ରଥାସୁର ବା ରୁକ୍ରସୁର ଥିଲେ, ଯାହାକୁ ଆମେ ଭସ୍ମାସୁର ବୋଲି କହିଥାଉ। ସେ କେଦାରନାଥକୁ ଯାଇଥିଲେ ଏବଂ ଆପଣ ଜାଣନ୍ତି, ଲୋକମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯାଆନ୍ତି, ସେମାନେ କିଛି ଭୌତିକ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପ୍ରାର୍ଥନା କରନ୍ତି। ତେଣୁ ସେ ମଧ୍ୟ ସେଠାରେ ଯାଇ କିଛି ଯଜ୍ଞ କଲେ। ତେଣୁ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଯଜ୍ଞ କରାଯାଏ। ତେଣୁ ସେ ଯଜ୍ଞ କରିବା ଆରମ୍ଭ କଲେ। ବଳି ଏବଂ ସାଧାରଣତଃ ଆମେ ଯଜ୍ଞ ବଳି ପାଇଁ କାଠର ବାଡ଼ି ବ୍ୟବହାର କରିଥାଉ ଏବଂ ତାପରେ ସେମାନେ ଘିଅ ଏବଂ ଅନେକ ଜିନିଷ ଢାଳିବା ଆରମ୍ଭ କରନ୍ତି। କିନ୍ତୁ ସେ ଜଣେ ଦାନବ ବ୍ୟକ୍ତି ଥିଲେ। ତେଣୁ ସେ ଦେଖିଲେ ଯେ ପ୍ରଭୁ ଶିବଙ୍କୁ ତୁରନ୍ତ ଆସିବାକୁ ପଡ଼ିବ। ତେଣୁ ସେ ଏହି ପୂଜା ପାଠ 7 ଦିନ ପର୍ଯ୍ୟନ୍ତ କଲେ ଏବଂ 7 ଦିନ ପରେ ମଧ୍ୟ ସେ ପ୍ରଭୁ ଶିବଙ୍କୁ ଦେଖିପାରିଲେ ନାହିଁ। ତେଣୁ ଏହି ଦାନବ କ'ଣ କଲେ? ସେ ନିଜ ମାଂସ କାଟି ନିଆଁରେ ପକାଇବାକୁ ଲାଗିଲେ। ତେଣୁ ଭଗବାନ ଶିବ ଦେଖୁଥିଲେ, ଟିକେ ଭୟଭୀତ ହେଲେ ଯେ ଏହି ବ୍ୟକ୍ତି କ'ଣ କରୁଛି। ଏହା ଏକ ସ୍ୱାଭାବିକ କଥା। ଧରାଯାଉ ଯଦି କେହି ନିଜକୁ ମାରିବାକୁ ବା ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ତୁମେ ସହାନୁଭୂତି ଦେଖି କହିବ, ଆରେ କ'ଣ କରୁଛ? ଏହା ନୁହେଁ ଯେ ଆମେ ସେମାନଙ୍କ ଉପରେ ସନ୍ତୁଷ୍ଟ। ତେଣୁ ଭଗବାନ ଶିବ ମଧ୍ୟ ତା ଉପରେ ସନ୍ତୁଷ୍ଟ ନଥିଲେ। ଭଗବାନ ଶିବ କିମ୍ବା ପ୍ରଭୁଙ୍କ ଅନ୍ୟ କୌଣସି ଭକ୍ତ, ପ୍ରଭୁ ନାରାୟଣ ନିଜକୁ ନିର୍ଯାତନା ଦେବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ଉପରେ କେହି ସନ୍ତୁଷ୍ଟ ହେବେ ନାହିଁ। ତେଣୁ ସେ ସହନଶୀଳ ନୁହନ୍ତି ଏବଂ ଅନ୍ୟପଟେ ସେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି। ଯେପରି ପ୍ରଭୁଙ୍କ ଭକ୍ତ, ସେମାନେ କୁହନ୍ତି ଯେ ଭକ୍ତ ପ୍ରଭୁଙ୍କୁ ଦେଖିବାକୁ ଚାହାନ୍ତି ନାହିଁ, କିନ୍ତୁ ସେ ଏପରି କାର୍ଯ୍ୟ କରନ୍ତି ଯେ ପ୍ରଭୁ ତାଙ୍କୁ ଦେଖନ୍ତି। ଏହା ଜଣେ ଭକ୍ତଙ୍କ ମନୋଭାବ। କିନ୍ତୁ ଗୋଟେ ଦାନବ ପାଇଁ ସେ ତାଙ୍କ ସମ୍ମୁଖରେ ସବୁକିଛି ଚାହାନ୍ତି। ସେ ଚାହାନ୍ତି ଯେ ଭଗବାନ ତାଙ୍କ ସାମ୍ନାକୁ ଆସି ତାଙ୍କୁ ଆଶୀର୍ବାଦ କରନ୍ତୁ, ଓ ତୁମେ ଏହାକୁ ନିଅ, ତୁମେ ଏହା ଚାହୁଁଛ, ମୁଁ ତୁମକୁ ଏହା ଦେବି। ତେଣୁ ଏହି ଦାନବ ବ୍ୟକ୍ତି ମଧ୍ୟ ସେହିଭଳି ଥିଲେ। ତେଣୁ ଏହା ଘଟିବା ପାଇଁ ସେ ଭଗବାନ ଶିବଙ୍କୁ ଉପାସନା କରୁଥିଲେ। ଭଗବାନ ଶିବ ବର୍ତ୍ତମାନ ଆବିର୍ଭୂତ ହେଲେ, ଯେପରି ଏହି ବ୍ୟକ୍ତି ଆତ୍ମହତ୍ୟା କରିବେ ନାହିଁ। ଭଗବାନ ଶିବଙ୍କୁ ତ୍ରୈଲିଙ୍ଗ କୁହାଯାଏ। ତ୍ରୈଲିଙ୍ଗ ମଧ୍ୟ ତିନୋଟି ଗୁଣ ସହିତ ସଂଯୁକ୍ତ। ସେ ସମସ୍ତ ଗୁଣର ଗୁରୁ ଅଟନ୍ତି, ତ୍ରିଗୁଣ। ତେଣୁ ତାଙ୍କର ଦୟା ସତ୍ୱ ଗୁଣରୁ ଆସୁଛି। ସେ ସଙ୍ଗେ ସଙ୍ଗେ ଆସି କହିଲେ, ତୁମେ କ'ଣ କରୁଛ? ମୁଁ ତୁମ ଭକ୍ତି ଦ୍ୱାରା ସନ୍ତୁଷ୍ଟ ଅଛି, ତୁମର ଏଇ ମାଂସ କାଟିବା ଦ୍ୱାରା ନୁହେଁ। ଏହିପରି ଭଗବାନ ଶିବ ଅତ୍ୟନ୍ତ ଦୟାଳୁ ଅଟନ୍ତି। ତେଣୁ ସେ ଚାହାନ୍ତି ନାହିଁ ଯେ କେହି ନିଜକୁ ହତ୍ୟା କରୁ। ତେଣୁ ଜଣେ ଦୟାଳୁ ପ୍ରଭୁ ଭାବରେ ସେ ପଚାରିଲେ, ତୁମେ କ'ଣ ଚାହୁଁଛ? ସେ କହିଲେ, ମୁଁ ଏକ ବରଦାନ ଚାହୁଁଛି, ଯେଉଁଥିରେ ମୁଁ ନିଜ ହାତ ନେଇ ଯେତେବେଳେ ସେମାନଙ୍କ ମୁଣ୍ଡକୁ ସ୍ପର୍ଶ କରେ, ସେମାନେ ତୁରନ୍ତ ପାଉଁଶରେ ପରିଣତ ହେଇଯିବେ। ଦାନବମାନଙ୍କର ଇଚ୍ଛା ଗୁଡ଼ିକ ଏହିପରି ଥାଏ। ମୁଁ ଏହା ମଧ୍ୟ ପୂର୍ବରୁ କହିଛି ଯେ ଭୀମ, ଅର୍ଜୁନ ସମସ୍ତେ ବହୁତ ଶକ୍ତିଶାଳୀ ଥିଲେ। ଯେତେବେଳେ ଜଣେ ଭକ୍ତଙ୍କ ପାଖରେ ଶକ୍ତି ଥାଏ ବା ଜଣେ ଭଲ ମଣିଷ ପାଖରେ ଶକ୍ତି ଥାଏ, ଜଣେ ସୈନିକ ସେ ଜାଣିଥାଏ କିପରି ଯୁଦ୍ଧ କରି ହୁଏ। ସେ ନିଜ କ୍ୟାମ୍ପରେ ବହୁତ ତାଲିମ ପ୍ରାପ୍ତ କରିଥାଏ। କିନ୍ତୁ ଯେତେବେଳେ ସେ ନିଜ ଗାଁକୁ ଆସେ ଏବଂ କିଛି ଲୋକ ପରସ୍ପର ସହ ଲଢ଼େଇ କରୁଥିବା ଦେଖେ, ସେ ଯାଇ ସାଧାରଣ ଲୋକଙ୍କ ସହ ନିଜର ସାମରିକ ଦକ୍ଷତା ଦେଖାଇବାକୁ ଇଚ୍ଛା କରେ ନାହିଁ। ସେହିଭଳି ଜଣେ ଭଲ ବ୍ୟକ୍ତି ସେ ମଧ୍ୟ କେବେ ଚାହାନ୍ତି ନାହିଁ। ସେହିଭଳି ଜଣେ ଦାନବ, ସେ ସମ୍ପୂର୍ଣ୍ଣ ବିପରୀତ ବ୍ୟକ୍ତି। ସେ ସମସ୍ତ ଶକ୍ତି ପ୍ରଦର୍ଶନ କରିବାକୁ ଚାହେଁ ଏକ ଛୋଟ ବ୍ୟକ୍ତିଗତ ଶିଶୁ କିମ୍ବା ବ୍ୟକ୍ତିଗତ ବ୍ୟକ୍ତିତ୍ୱ ସହିତ। ତେଣୁ ଦାନବ ବ୍ୟକ୍ତିମାନେ ଏହିପରି ବରଦାନ ଭିକ୍ଷା କରନ୍ତି ଏବଂ ଭଗବାନ ଶିବ ଯଦିଓ ସେ ଚାହନ୍ତି ନାହିଁ, କିନ୍ତୁ ବାଧ୍ୟତା ହେତୁ ସେ ସେଇ ବରଦାନ ତାଙ୍କୁ ଦେଲେ। ତେଣୁ ସେଇ ଦାନବ କେବଳ ଭଗବାନ ଶିବଙ୍କ ଉପରେ ପରୀକ୍ଷା କରିବାକୁ ଚାହୁଁଥିଲେ। ପରୀକ୍ଷଣ ପାଇଁ ସେ ଭଗବାନ ଶିବଙ୍କ ପଛରେ ଗୋଡ଼ାଇବା ଆରମ୍ଭ କଲେ। ଭଗବାନ ଶିବ ବହୁତ ଶକ୍ତିଶାଳୀ, ସେ ସେଇ ଦାନବକୁ ହତ୍ୟା କରିପାରନ୍ତି, କିନ୍ତୁ ସେ ଏକ ବରଦାନ ଦେଇଥିଲେ, ସେ କିପରି ତାଙ୍କ ସହ ଯୁଦ୍ଧ କରିବେ? ତେଣୁ ସେ ସବୁଆଡ଼େ ବୁଲିବାକୁ ଚେଷ୍ଟା କଲେ, ଯେତେ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ବ୍ରାହ୍ମଣ ବାଳକ ରୂପେ ପ୍ରକଟ ହେଲେ ଏବଂ ସେ ଦାନବକୁ ପଚାରିଲେ, ତୁମେ କ'ଣ କରୁଛ? ସେ କହିଲେ, ଭଗବାନ ଶିବ ମୋତେ ଏକ ବରଦାନ ଦେଇଛନ୍ତି।
ଏବଂ ସେ ପଳାୟନ କରୁଛନ୍ତି। ମୁଁ ଜାଣେ ନାହିଁ ସେ କେଉଁଠାରେ ଅଛନ୍ତି। ତେଣୁ ଭଗବାନ ବିଷ୍ଣୁ ବ୍ରାହ୍ମଣ ଯୁବକ ବାଳକ ରୂପରେ ତାଙ୍କୁ ନିଜ ମଧୁର ଶବ୍ଦରେ ଫସେଇ ଦେଲେ ଏବଂ ଶେଷରେ ସେ ତାଙ୍କ କଥାରେ ପଡ଼ି ନିଜ ହାତ ନିଜ ମୁଣ୍ଡରେ ଛୁଇଁଲେ ଏବଂ ସେ ମରିଗଲେ। ଏହି କାହାଣୀ ଆମେ ଅନେକ ଥର ଶୁଣିଥିବା, କିନ୍ତୁ ଏଥିରୁ ଆମେ କ'ଣ ଶିଖୁଛେ? ଜଣେ ଦାନବ ବ୍ୟକ୍ତି ପାଖରେ ସହନଶୀଳତା ନଥାଏ। ଯଦିଓ ସେ ଏକ ଇଚ୍ଛା, ସବୁଠାରୁ ଶକ୍ତିଶାଳୀ ଇଚ୍ଛା ପ୍ରାପ୍ତ କରନ୍ତି, ଯଦି ସେ ଭୁଲ ଲୋକଙ୍କୁ ହତ୍ୟା କରିବା ପାଇଁ ଜଣେ ସଠିକ୍ ବ୍ୟକ୍ତିଙ୍କ ପାଇଁ ତାହା ବ୍ୟବହାର କରନ୍ତି, ତେବେ ସେହି ବରଦାନର ଏକ ମୂଲ୍ୟ ଅଛି। ଦେବତାମାନେ ଆସି ଆଶୀର୍ବାଦ ଦେଇ ଅସ୍ତ୍ର ପ୍ରଦାନ କରୁଥିଲେ, ଯେପରି ଅର୍ଜୁନ ପଶୁପତ୍ର ଅସ୍ତ୍ର ଏବଂ କର୍ଣ୍ଣ ଶକ୍ତି ଅସ୍ତ୍ର ପ୍ରାପ୍ତ କରିଥିଲେ। ତେଣୁ କ୍ଷତ୍ରିୟମାନେ ଅସ୍ତ୍ର ବ୍ୟବହାର କରୁଥିଲେ ନିର୍ଦ୍ଦୋଷଙ୍କ ଉପରେ ନୁହେଁ। ଏହା ଜଣେ ପ୍ରକୃତ ଧାର୍ମିକ ବ୍ୟକ୍ତି ଏବଂ ଦାନବ ବ୍ୟକ୍ତିଙ୍କ ମଧ୍ୟରେ ପାର୍ଥକ୍ୟ। ପ୍ରକୃତ ଧାର୍ମିକ ବ୍ୟକ୍ତି ହେଉଛି ଏକ ସୁର। ସୁର ବା ଈଶ୍ୱରୀୟ ଗୁଣ ଥିବା ବ୍ୟକ୍ତିମାନେ ଜାଣନ୍ତି କିପରି ସେମାନଙ୍କ ଶରୀରର ଉତ୍ସାହକୁ ସହ୍ୟ କରିହେବ ଏବଂ ପ୍ରଭୁଙ୍କ ସେବାରେ ସେମାନଙ୍କର ମନ କିପରି ନିଯୁକ୍ତ କରିହେବ। ଅପରପକ୍ଷରେ ଦାନବମାନେ କିଛି ପ୍ରାପ୍ତ କରନ୍ତୁ ବା ନ କରନ୍ତୁ, ସେମାନେ କେବେ ଶାନ୍ତିପୂର୍ଣ୍ଣ ନୁହନ୍ତି ଏବଂ ସେମାନେ ସର୍ବଦା ଅସୁବିଧା ପଛରେ ଥାନ୍ତି। ସେମାନେ ଲୋକଙ୍କୁ ମଧ୍ୟ ଅସୁବିଧାରେ ପକାନ୍ତି। ତେଣୁ ଭଗବତ ଗୀତା ହେଉଛି ପ୍ରତ୍ୟେକ ଏବଂ ସବୁକିଛି ଶିଖିବା ପାଇଁ ଏକ ଜ୍ଞାନର ପୁସ୍ତକ। ଏହା ହେଉଛି ଭଗବତ ଗୀତାର ଏକ ଶ୍ଲୋକ। କଳ୍ପନା କରନ୍ତୁ କି ଭଗବତ ଗୀତାର ଗୋଟିଏ ଶ୍ଲୋକରେ ନିଜ ଇନ୍ଦ୍ରିୟ ସହ୍ୟ କରିବା ବିଷୟରେ ମଧ୍ୟ କେତେ ଜ୍ଞାନ ଅଛି। ଯେପରି ଗ୍ରୀଷ୍ମ ଏବଂ ଶୀତ ଋତୁ ଆସନ୍ତି ଏବଂ ଯାଆନ୍ତି, ସେହିପରି ଆମ ଦୁଃଖ ଆସେ ଏବଂ ଯାଏ। ତେଣୁ ଏହି ଜିନିଷକୁ ସହ୍ୟ କରିବାକୁ ପଡ଼ିବ ଏବଂ ତାପରେ ଆମର ଜୀବନ ପରିବର୍ତ୍ତନ କରିପାରିବା। ଧୈର୍ଯ୍ୟ ବ୍ୟବହାର କରି ସମାଜର, ପ୍ରଭୁଙ୍କର ସେବା କରିବା ଏବଂ ଈଶ୍ୱରଙ୍କ ନିକଟକୁ ଫେରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ।